ହ୍ୟାଲୋ ପିଲାମାନେ, welcome you all to Prayas Classes. ଆଶା କରୁଛି ତୁମମାନଙ୍କର ପଢ଼ାପଢ଼ି ବହୁତ ଭଲରେ ନିଶ୍ଚୟ ଚାଲିଥିବ। ଆସ, ଆଜି ଆମେ ମ୍ୟାଥମେଟିକ୍ସର ନମ୍ବର ସିଷ୍ଟମର ପ୍ରାଇମ୍ ନମ୍ବର ଆଉ କମ୍ପୋଜିଟ୍ ନମ୍ବର, ମାନେ ମୌଳିକ ସଂଖ୍ୟା ଓ ଯୌଗିକ ସଂଖ୍ୟା ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ଆଜିର ଭିଡ଼ିଓରେ ଆମେ ଅତି ସହଜ ପ୍ରଶ୍ନଠାରୁ ଆରମ୍ଭ କରି ପ୍ରାଇମ୍ ନମ୍ବର ଆଉ କମ୍ପୋଜିଟ୍ ନମ୍ବର ଉପରେ ଅତି ଡିଫିକଲ୍ଟ ପ୍ରଶ୍ନ ମଧ୍ୟ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖିବ। ଆଜିର ଭିଡ଼ିଓଟି SSC, OPSC, OSSC, OSSSC, railway, Odisha Police ଏ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ହି ୟୁଜଫୁଲ୍ ରହିବ। ଦେଖିବା, ଏଇଟା ହେଉଛି ମୋର ତୁମ ପାଇଁ ଚ୍ୟାଲେଞ୍ଜ ପ୍ରଶ୍ନ। ଯଦି ତୁମେ ପ୍ରାଇମ୍ ନମ୍ବର ଆଉ କମ୍ପୋଜିଟ୍ ନମ୍ବର ଉପରେ କିଛି ଜାଣିଛ, ଯଦି ତୁମର କନସେପ୍ଟ କ୍ଲିଅର ଅଛି, ତାହେଲେ ଏଇ କୋଶ୍ଚିନ୍ଟା ଆଟେମ୍ପ୍ଟ କରି ଦେଖ। ଭିଡ଼ିଓକୁ ପଜ୍ କରିନିଅ ଆଉ କୋଶ୍ଚିନ୍କୁ ଆଟେମ୍ପ୍ଟ କର। କରିନେଲ ନା? ଯଦି ତୁମେ ଡି ଅପସନ୍ଟା ଚୁଜ୍ କରୁଛ, 61 ଚୁଜ୍ କରୁଛ, ତାହେଲେ ଠିକ୍ କଲ। ଏ ପ୍ରଶ୍ନର ଉତ୍ତର କାହିଁକି 61 ହେବ, ତାର ଡିସ୍କସନ୍ ଆମେ ଆଗକୁ କରିବା। ଆମେ ପ୍ରାଇମ୍ ନମ୍ବର ଆଉ କମ୍ପୋଜିଟ୍ ନମ୍ବର, ମାନେ ମୌଳିକ ସଂଖ୍ୟା କ'ଣ ଓ ଯୌଗିକ ସଂଖ୍ୟା କ'ଣ ଜାଣିବା ପୂର୍ବରୁ ଫ୍ୟାକ୍ଟର କ'ଣ ଜାଣିନେବା ନିହାତି ଦରକାର। ଫ୍ୟାକ୍ଟର ହେଉଛି, ଓଡ଼ିଆରେ ଆମେ ତାକୁ କୁହେ ଗୁଣନୀୟକ। ଆମେ ଦେଖିନେବା, ମନେକର ଗୋଟେ ସଂଖ୍ୟା ଭାବିବା ଯେ ସଂଖ୍ୟାଟା ହେଉଛି 25, ତାର ସବୁ ଫ୍ୟାକ୍ଟର କିଏ? 25ର ଫ୍ୟାକ୍ଟର ସେଇ ସଂଖ୍ୟା ମାନେ ଯାହାଦ୍ୱାରା 25 କି ଆମେ ହରିପାରିବା। 25 କି କାହା ଦ୍ୱାରା ହରିପାରିବା? 25 କି 1 ଦ୍ୱାରା ହରିପାରିବା। 25 କି 1ରେ ହରିଲେ ହେବ 25। 25 କି 25ରେ ବି ହରିପାରିବା ନାଇଁ? ସେମିତି 25 କି 5ରେ ହରିପାରିବା। ତେଣୁକରି ଏଇ ତିନିଟା ହେଲା 25ର ଫ୍ୟାକ୍ଟର ବା ଗୁଣନୀୟକ। ତାହେଲେ ପ୍ରତ୍ୟେକ ସଂଖ୍ୟାର ଫ୍ୟାକ୍ଟର କିଏ? 1। କାହିଁକିନା ପ୍ରତ୍ୟେକ ସଂଖ୍ୟାକୁ ଆମେ 1ରେ ହରିପାରିବା। ଏଠି 25 ଥିଲା, ମନେକର 50 ଥାନ୍ତା, ତାହେଲେ ବି ତାକୁ 1ରେ ହରିପାରିବା। ଆଉ ପ୍ରତ୍ୟେକ ସଂଖ୍ୟାକୁ ତା ନିଜ ଦ୍ୱାରା ହରିପାରିବା। ତେଣୁ 25ର ଫ୍ୟାକ୍ଟର ଏଠି 25 ହେଲା। ତାପରେ ଆଉ ଫ୍ୟାକ୍ଟର ଆମେ ଦେଖିବା ଯେ 1 ଆଉ ତା ବ୍ୟତୀତ ଆଉ କ'ଣ ଏକ୍ସଟ୍ରା ଫ୍ୟାକ୍ଟର ଅଛି। ଯେମିତି 5 ଗୋଟେ ଫ୍ୟାକ୍ଟର 25ର, 25କୁ 5ରେ ହରିଲେ ହେବ 5। ମନେକର ଆମେ ଦେଖିବା 17, ତାହେଲେ 17ର ଫ୍ୟାକ୍ଟର କିଏ? 1 ତ ନିହାତି ହେବ, 17 ତ ହେବ, କାହିଁକିନା 1 ପ୍ରତ୍ୟେକ ସଂଖ୍ୟାର ଗୋଟେ ଗୁଣନୀୟକ ଆଉ ନିଜେ ତ ତାର ନିଜର ଗୋଟେ ଗୁଣନୀୟକ। ତାହେଲେ ଏଠି ଦୁଇଟା ଗୁଣନୀୟକ ଆସିଲା। 25ର ଗୁଣନୀୟକ ତିନିଟା, 17ର ଗୁଣନୀୟକ ଦୁଇଟା। 1 ଦେଖିବା, 1ର ଗୁଣନୀୟକ କିଏ? ସେ ନିଜେ, ମାନେ 1। ତାହେଲେ ଆଉ କିଛି ଅଛି କି? ଆଉ କିଛି ନାହିଁ। ତାହେଲେ 1ର ଗୁଣନୀୟକ ଗୋଟିଏ। ତାହେଲେ ଏମିତି ତିନି ପ୍ରକାର ସଂଖ୍ୟା ହିଁ ଆସିବ। ମାନେ 1 ହେଉଛି ଗୋଟେ ବିଶେଷ ପ୍ରକାର ସଂଖ୍ୟା, ଯାହାର କି ମାତ୍ର ଗୋଟିଏ ଗୁଣନୀୟକ ହେଲା। ଆଉ କିଛି ସଂଖ୍ୟା ଆସିବେ ଯାହାର ଦୁଇଟି ହିଁ ଗୁଣନୀୟକ ଥିବେ। କିଏ? 1 ଆଉ ସେ ନିଜେ। ଆଉ କିଛି ସଂଖ୍ୟା ଥିବେ ଯାହାର ଦୁଇଟାରୁ ଅଧିକା ଗୁଣନୀୟକ ଥିବେ। ବୁଝିହେଲା ନା? ତେଣୁକରି ଆମେ ଯେଉଁ ସଂଖ୍ୟାର ଦୁଇଟା ଗୁଣନୀୟକ ରହିଲେ ତାକୁ ଆମେ କହିବା ପ୍ରାଇମ୍ ନମ୍ବର, ମାନେ ମୌଳିକ ସଂଖ୍ୟା, ଯାହାର ଦୁଇଟା ଫ୍ୟାକ୍ଟର। ଦୁଇଟାରୁ ଅଧିକ ରହିଲେ, ମାନେ ଏଠି ଯେମିତି 25 ଥିଲା, 25ର କେତେଟା ଫ୍ୟାକ୍ଟର ରହିଲା? ଦୁଇଟାରୁ ଅଧିକା ନା? ଏଗୁଡ଼ାକୁ କହିବା କମ୍ପୋଜିଟ୍ ନମ୍ବର। କମ୍ପୋଜିଟ୍ ନମ୍ବର ମାନେ ଯୌଗିକ ସଂଖ୍ୟା। ତାହେଲେ 1 କ'ଣ ପ୍ରାଇମ୍ ହବ କି? ପ୍ରାଇମ୍ ହେବା ପାଇଁ କେତେଟା ଫ୍ୟାକ୍ଟର ଦରକାର, କେତେଟା ଗୁଣନୀୟକ ଦରକାର? ଦୁଇଟା। କିନ୍ତୁ 1ର ତ ଗୋଟିଏ ଗୁଣନୀୟକ। ଏଇ 1ର ଗୁଣନୀୟକ ତ ଟୋଟାଲ ଗୋଟିଏ, ତେଣୁକରି ଇଏ ପ୍ରାଇମ୍ ନମ୍ବର ନୁହେଁ। କମ୍ପୋଜିଟ୍ ନମ୍ବର ହବ କି? 1 କମ୍ପୋଜିଟ୍ ନମ୍ବର ହବ କି? ଯୌଗିକ ସଂଖ୍ୟା ହବ କି? ଯୌଗିକ ସଂଖ୍ୟା ହେବା ପାଇଁ ଦୁଇରୁ ଅଧିକ ଗୁଣନୀୟକ ଦରକାର, କିନ୍ତୁ ୟାର ତ 1ର ଟୋଟାଲ ତ ଗୋଟିଏ ଗୁଣନୀୟକ, ତେଣୁକରି ଇଏ ମଧ୍ୟ କମ୍ପୋଜିଟ୍ ନମ୍ବର ନୁହେଁ। ତେଣୁ ମନେ ରଖିବ, 1 is neither prime nor composite. ଦେଖିବା ଏଇ ଟେବୁଲଟି ଦେଖିନିଅ। ଏଇ ଟେବୁଲରେ ଆମେ ପ୍ରାଇମ୍ ନମ୍ବରକୁ ଏମିତି ଖାଲି ରାଉଣ୍ଡ ହିଁ କରିଛେ, କମ୍ପୋଜିଟ୍ ନମ୍ବରକୁ ଡାର୍କେନ୍ କରିଛେ, ଆଉ ଯିଏ ନାଇଦର ପ୍ରାଇମ୍ ନର୍ କମ୍ପୋଜିଟ୍ କିଏ ସେ? 1। ତାକୁ ଦେଖ, ଏମିତି ଡଟେଡ୍ ଲାଇନ୍ କରିଛେ ରେଡ୍ରେ। ତେଣୁକରି ନାଇଦର ପ୍ରାଇମ୍ ନର୍ କମ୍ପୋଜିଟ୍, ନା ମୌଳିକ ନା ଯୌଗିକ, ସିଏ ହେଲା 1। ତାପରେ ଦେଖିବା 2। 2ର ଫ୍ୟାକ୍ଟର କେତେ ହବ? 1 ଆଉ 2, ତେଣୁକରି 2ଟା ଫ୍ୟାକ୍ଟର, ତେଣୁକରି ମୌଳିକ। 3ର ଫ୍ୟାକ୍ଟର କେତେଟା ହବ? 1 ଆଉ 3, 2ଟା ହିଁ ହବ। 2ଟା ଫ୍ୟାକ୍ଟର ହେଲେ ମୌଳିକ ମାନେ ପ୍ରାଇମ୍। 4 ଦେଖିବା, 4ର କେତେଟା ଫ୍ୟାକ୍ଟର ହବ? 1 ଆଉ 4 ତ ନିହାତି ରହିବ, ତା ବାଦେ 2 ହବ ନା, କାହିଁକିନା 4 ଗୋଟେ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ମାନେ 2 ଦ୍ୱାରା ବିଭାଜ୍ୟ। ତେଣୁକରି 4ର କେତେଟା ଫ୍ୟାକ୍ଟର ରହିଲା? 4 ରହିଲା 1, 4 ସହିତ ଆଉ ଗୋଟେ 2 ଆସିଲା, 3ଟା ଫ୍ୟାକ୍ଟର ହେଇଗଲା। 2ରୁ ଅଧିକା ଫ୍ୟାକ୍ଟର ହେଲା, ତେଣୁକରି 4ଟା ହେଉଛି ଯୌଗିକ ସଂଖ୍ୟା। ସେଇଥିପାଇଁ 4ଟାକୁ ଦେଖ ପୁରା ଡାର୍କେନ୍ କରାହେଇଛି। ଡାର୍କେନ୍ କାହାକୁ କରାହେଉଛି? କମ୍ପୋଜିଟ୍ ନମ୍ବର ମାନେ ଯୌଗିକ ସଂଖ୍ୟା। ତାପରେ 5 ଦେଖିବା, 5ର ଗୁଣନୀୟକ 1 ଆଉ 5 ମାନେ 2ଟା, ସେଇଥିପାଇଁ ଏଇଟା ହେଉଛି ମୌଳିକ। ଆଉ ମୌଳିକକୁ କେବଳ ରାଉଣ୍ଡ କରାହେଇଛି, କେବଳ ସର୍କଲ ଭଳିଆ କରାହେଇଛି ତା ଚାରିପଟେ, ତେଣୁ ଏଇଟା ହେଲା ପ୍ରାଇମ୍ ନମ୍ବର। 6ଟା ଆମର କମ୍ପୋଜିଟ୍ ନମ୍ବର ହବ, କାହିଁକି ନା ତାର ଫ୍ୟାକ୍ଟର ହବ 1, 6 ବ୍ୟତୀତ ଆଉ ରହିବ, ଅଧିକା ଫ୍ୟାକ୍ଟର ରହିବ, 2ଟାରୁ ଅଧିକା ଫ୍ୟାକ୍ଟର ରହିଲା। 6ର ଫ୍ୟାକ୍ଟର 1, 6 ବ୍ୟତୀତ 2 ଆଉ 3, କାହିଁକିନା 2କୁ 3ରେ ଗୁଣିଲେ 6, ତେଣୁକରି 2 ବି ଗୋଟେ ଫ୍ୟାକ୍ଟର, 3 ବି ଗୋଟେ ଫ୍ୟାକ୍ଟର, କାହିଁକିନା 6କୁ ଆମେ 2ରେ ବି ହରିପାରିବା, 3ରେ ବି ହରିପାରିବା। ତେଣୁକରି 2ରୁ ଅଧିକା ଫ୍ୟାକ୍ଟର ରହିଲା, 4ଟା ଫ୍ୟାକ୍ଟର ରହିଲାଣି, ତେଣୁକରି ଏଇଟା କମ୍ପୋଜିଟ୍ ନମ୍ବର, ସେଇଥିପାଇଁ ଡାର୍କେନ୍ କରାହେଇଛି। ଏମିତି ଆଗକୁ ଆଗକୁ ଦେଖିନବ, ପୁରା 1ରୁ 100 ଭିତରେ ଯେଉଁ ସଂଖ୍ୟା ଗୁଡ଼ା ରହିଲା ସବୁ ଯାକକୁ ଆମେ ଶ୍ରେଣୀ ବିଭାଗ କରିଦେଇଛେ ଯେ କିଏ ପ୍ରାଇମ୍ କିଏ କମ୍ପୋଜିଟ୍। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ଭାବୁଛି ତୁମେ ବୁଝିପାରିଥିବ ପ୍ରାଇମ୍ ନମ୍ବର ଆଉ କମ୍ପୋଜିଟ୍ ନମ୍ବର କ'ଣ। କିଛି ପ୍ରଶ୍ନ ଡିସ୍କସନ୍ କଲେ ତୁମର କନସେପ୍ଟ ଆହୁରି କ୍ଲିୟର ହେଇଯିବ। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। The smallest prime number is. ଏବେ ଏବେ ଟେବୁଲରେ ଦେଖିଲେ ସ୍ମଲେଷ୍ଟ ପ୍ରାଇମ୍ ନମ୍ବର କିଏ କରିନେଲ ନା? ବହୁତ ସହଜ ପ୍ରଶ୍ନ ଅଛି, ନିଶ୍ଚୟ କରିପାରିଥିବ। କ'ଣ କଲ? ଯଦି ତୁମେ ବି ଅପସନଟା ଚୁଜ୍ କରୁଛ, 2 କରୁଛ, ତାହେଲେ ଠିକ୍ ଅଛି। କାହିଁକିନା ଦେଖିନିଅ ଏଇଠି 1 ତ ପ୍ରାଇମ୍ ନୁହେଁ କି କମ୍ପୋଜିଟ୍ ନୁହେଁ, ତାହେଲେ ସବୁଠାରୁ ଛୋଟ ପ୍ରାଇମ୍ ନମ୍ବର କିଏ? 2 ନା? ତେଣୁ ଉତ୍ତର କ'ଣ ହେଲା? ସ୍ମଲେଷ୍ଟ ପ୍ରାଇମ୍ ନମ୍ବର ହେଉଛି 2। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ତୁମମାନଙ୍କ ପାଇଁ। Which of the following is the prime number series from 1 to 20? 1ରୁ 20 ଭିତରେ ପ୍ରାଇମ୍ ନମ୍ବର ସବୁ କିଏ ଅଛି? ଅପସନ୍ ସବୁ ପଢ଼ିନିଅ, ଭିଡ଼ିଓକୁ ପଜ୍ କରିନେଇ ଯେଉଁ ଅପସନ୍ଟା ତୁମକୁ ଠିକ୍ ଲାଗୁଛି ଚୁଜ୍ କର। କ'ଣ କଲ? ଯଦି ତୁମେ ଲାଷ୍ଟ ଅପସନ୍ଟା ଚୁଜ୍ କରୁଛ ତାହେଲେ ଠିକ୍ ଅଛି। ପ୍ରଥମ ଅପସନ୍ଟା କାହିଁକି ହେବନି? ଦେଖ, ପ୍ରଥମ ଅପସନ୍ରେ ପ୍ରଥମରୁ କ'ଣ ଅଛି? 1। ଏକଟା କ'ଣ କହିଛି? ଏକଟା neither prime nor composite, neither prime nor composite, ନା ମୌଳିକ ନା ସେ ଯୌଗିକ। 2 ପ୍ରାଇମ୍, 3 ମଧ୍ୟ ପ୍ରାଇମ୍, 5 ପ୍ରାଇମ୍, 7 ପ୍ରାଇମ୍, 11, 13, 17, 19, ଇଏ ସବୁ ଯାକ ପ୍ରାଇମ୍, ଠିକ୍ ଅଛି, କିନ୍ତୁ ଏକଟା ପ୍ରାଇମ୍ ନୁହେଁ ନା କମ୍ପୋଜିଟ୍ ବି ନୁହେଁ, ତେଣୁକରି ଏଇଟା ହବନି। ଏଠି ଦେଖ ବି ଅପସନ୍ଟା କାହିଁ ଭୁଲ? ଦେଖ 2 ରହିଲା, ତାପରେ 3ଟା ତ ରହିଲାନି, 2 ପରେ ଯେଉଁ 3 ସେଇଟା ବି ପ୍ରାଇମ୍ ନମ୍ବର ନା, ଏଇ ଦେଖିଥିଲେ ଆମେ 3ଟା ବି ଏଇଠି ରାଉଣ୍ଡ ତା ଚାରିପଟେ କରାହେଇଥିଲା, ଏଇଟା ବି ପ୍ରାଇମ୍, ତାପରେ 5 ହିଁ ପ୍ରାଇମ୍ ହବ, ତାପରେ 7 ପ୍ରାଇମ୍ ହବ, ତାପରେ ପ୍ରାଇମ୍ କିଏ? 11, ତାପରେ 13, ତାପରେ 17 ଆଉ 19। ତେଣୁକରି ବି ଅପସନ୍ଟା ଭୁଲ ହେଲା, କାହିଁକିନା 3 ନାହିଁ। ତାପରେ ସି ଅପସନ୍ଟା କାହିଁ ଭୁଲ ହବ? କାହିଁକିନା ସ୍ମଲେଷ୍ଟ ପ୍ରାଇମ୍ ନମ୍ବର କହିଲେ 2, ତାହେଲେ 2 ତ ଏଇଠି ନାହିଁ, ଏଇଠି 2 ନାହିଁ, ତେଣୁ ଏଇଟା ମଧ୍ୟ ଭୁଲ। ତେଣୁ ଉତ୍ତର କ'ଣ? 2, 3, 5, 7, 11, 13, 17 ଆଉ 19। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। What will be the average of all the prime numbers before 19? 19 ପୂର୍ବରୁ ଯାହା ସବୁ ମୌଳିକ ସଂଖ୍ୟା ଅଛି, ପ୍ରାଇମ୍ ନମ୍ବର ଅଛି, ତାଙ୍କର ଆଭରେଜ ମାନେ ହାରାହାରି କେତେ? ଭିଡ଼ିଓକୁ ପଜ୍ କର ଆଉ କ୍ୱେଶ୍ଚିନ୍କୁ ଆଟେମ୍ପ୍ଟ କର। କ'ଣ କଲ? ଯଦି ତୁମେ ଏ ଅପସନ୍ଟା ଚୁଜ୍ କରୁଛ ତାହେଲେ ଠିକ୍ ହେବ। ଦେଖିବା 8.28 କେମିତି ହେଉଛି। ପ୍ରାଇମ୍ ନମ୍ବର ସବୁ 19 ଠାରୁ କମ୍ କିଏ? ଆମେ ଏବେ ଏବେ କହିଲେ 2, 3, 5, 7, 11, 13 ଆଉ 17। ଏମାନଙ୍କର ଆଭରେଜ କେମିତି ବାହାର କରିବା? ଆକୁ ମିଶେଇ ଦେବା ଆଗ। 2 3 5, 5 10, 7 17, 17 11 28, 28 13, 28 13 ହେଉଛି 41, 41 17 58। ତାହେଲେ ମିଶାଣ ଫଳ ହେଇଗଲା, ସମ୍ ଟୋଟାଲ ହେଇଗଲା 58।
ତାହେଲେ ଆଭରେଜ କେମିତି ବାହାର କରିବା? ଆଭରେଜ ବାହାର କରିବା କେମିତି ନା, ସମ୍ ଟୋଟାଲକୁ ଆମେ ହରିବା ଯେତେଟା ସଂଖ୍ୟା ଥିଲା। କେତେଟା ସଂଖ୍ୟା? 1, 2, 3, 4, 5, 6, 7। 7ରେ ହରିବା, 7 ଅଷ୍ଟା 56, ବଳିବ 2। ତାହେଲେ ଦଶମିକ ପକେଇବା, ଦୁଇଟା ହାଣ୍ଡେ ଶୂନ ଦବା, 7 ଦୁଣେ 14 ହିଁ ପଡ଼ିବ। ୟାକୁ ମନେ ମନେ ହିଁ ହରଣଟା କରିବ। ତୁମେ ଭାବୁଛ କେମିତି ଏମିତି 58 ଲେଖିବ, ତାକୁ 7ରେ ହରିବା ପାଇଁ ଏମିତି 7 ଲେଖିବ, 7 ଅଷ୍ଟା 56 ଲେଖିବ, ବଳିଲା 2, ଦଶମିକ ପକେଇଲ, 20 ହେଲା, 7 ଦୁଣେ 14, 6 ବଳିଲା, ଏମିତି ହିଁ କରିବ। ଏମିତି କଲେ ବହୁତ ସମୟ ଲାଗିବ। ଟିକେ ମନେ ମନେ କରିବା ପାଇଁ ଚେଷ୍ଟା କର। 8.2 ହେଲା, ତେଣୁ ଅପସନଟା ଆମର ଏ ହିଁ ଠିକ୍ ହେବ, କାହିଁକିନା 8.2 କେବଳ ନୁହେଁ, ତାପରେ ଚାଲିବ, ବୁଝିହେଲା? ସରିବନି। ଏଇଟା ଅସରନ୍ତି ଦଶମିକ ସଂଖ୍ୟା ଗୋଟେ ବାହାରିବ। ତେଣୁକରି 8.28 ଆପ୍ରୋକ୍ସିମେଟ୍, ଏଇଟା ଆସନ୍ନ ମାନ। ତେଣୁ ଉତ୍ତର ହେଲା ଆମର ଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଇଟା ତୁମ ପାଇଁ ହୋମୱାର୍କ ପ୍ରଶ୍ନ। ମିନ୍ ମାନେ average first 5 prime numbers କରିନେବ ନା? ନିଶ୍ଚୟ କରିପାରିବ, କାହିଁକିନା ଯଦି ତୁମେ ପୂର୍ବ ପ୍ରଶ୍ନଟି ଭଲରେ ବୁଝିଥିବ, ତାହେଲେ ନିଶ୍ଚୟ କରିପାରିବ। ଏଇଟା ବି ସହଜ ପ୍ରଶ୍ନ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାନେ 4 number. Sum of first 10 prime numbers is odd, even, odd or even ନା can not ସେ। କ'ଣ କଲ? ଯଦି ତୁମେ ଅଡ୍ କରୁଛ ତାହେଲେ ଠିକ୍ ଅଛି। କାହିଁକି ନା ଦେଖ, 10ଟି, ପ୍ରଥମ 10ଟି ପ୍ରାଇମ୍ ନମ୍ବର, ପ୍ରଥମ 10ଟି ମୌଳିକ ସଂଖ୍ୟା, ତା ଭିତରେ ପ୍ରଥମଟା କି ହେଇଥିବ? 2, ଯୋଉଟାକି ଇଭିନ୍ ମାନେ ଯୁଗ୍ମ, ମାନେ ଦୁଇଟା ନିଜେ ଦୁଇ ଦ୍ୱାରା ବିଭାଜ୍ୟ। ତାପରେ ଯାହା ଆସିବ ସେଟା କ'ଣ? ସେଟା ସବୁ ଅଯୁଗ୍ମ ମାନେ ଅଡ୍। ମନେ ରଖ, ଗୋଟିଏ ମାତ୍ର ଇଭିନ୍ ନମ୍ବର ଅଛି ଯିଏକି ପ୍ରାଇମ୍, ଗୋଟିଏ ମାତ୍ର ଯୁଗ୍ମ ସଂଖ୍ୟା ଅଛି ଯିଏକି ପ୍ରାଇମ୍, ସେ କିଏ? ସେ 2। ଆଉ ଯେତକ ପ୍ରାଇମ୍ ନମ୍ବର ଅଛି ସେ ସବୁ ଅଡ୍। ବୁଝିହେଲା ନା? ଏଠି ଯୋଉ ଆମେ ଦେଖୁଥିଲେ, ଯେତକ ପ୍ରାଇମ୍ ନମ୍ବର ଅଛି ଯାହାକୁ ରାଉଣ୍ଡ କରାହେଇଛି ଯାହା ଚାରିପଟେ, ସେତକ ସବୁ ଦେଖିବ, ସବୁ ଯାକ ଅଡ୍। 3 କୁହ, 5 କୁହ, 7 କୁହ, 11, 13, 17, 19, 23, 29, ଯାହା ବି କହୁଛ ସବୁ ଯାକ ଅଡ୍। କେବଳ ଗୋଟିଏ ହେଉଛି ଇଭିନ୍, ମାନେ ଗୋଟିଏ ହେଉଛି ଯୁଗ୍ମ, ଗୋଟିଏ ହେଉଛି ଯୁଗ୍ମ, ସେ ହେଉଛି 2। ତେଣୁକରି ଗୋଟିଏ ଯୁଗ୍ମ ହେଲା। ତେଣୁକରି ଟୋଟାଲ ତ 10ଟା ପ୍ରାଇମ୍ ନମ୍ବର କହିଥିଲା, ତେଣୁ ଅବଶିଷ୍ଟ 9ଟା, ଆଉ ଯୋଉ 9ଟି ସଂଖ୍ୟା ରହିଲେ ସିଏ କ'ଣ? ସେ ସବୁ ଯାକ ଅଡ୍, 9ଟା ଯାକ ଅଡ୍। ପ୍ରଥମେ ଗୋଟେ ହେଲା ଇଭିନ୍, ଆଉ 9ଟା ଯାକ ଅଡ୍। ତାହେଲେ ମିଶିଲେ କ'ଣ ହବ? 9ଟା ଅଡ୍ ସଂଖ୍ୟା ମିଶିଲେ କ'ଣ ହବ? ଅଡ୍ ହବ ନା? 9ଟା ଅଡ୍ ସଂଖ୍ୟା ମିଶିଲେ ଅଡ୍, ଆଉ ତା ସହିତ ଇଭିନ୍ ମିଶିବ। ଇଭିନ୍ରେ ଅଡ୍ ମିଶିଲେ କ'ଣ ହବ? 9ଟା ଯାକ ଅଡ୍ ମିଶିଲେ ଅଡ୍ ହେଲା, ଆଉ 2 ତ ଇଭିନ୍, ତେଣୁକରି ସେ ଅଡ୍ରେ ଇଭିନ୍ ମିଶିଲେ ଅଡ୍ ହିଁ ହବ। ଦେଖ, ଆମେ ଦୁଇଟି ଅଡ୍ ସଂଖ୍ୟା କହିବା, 3 ଆଉ 5, ମାନେ ଅଯୁଗ୍ମ ସଂଖ୍ୟା ନାଇଁ? ଅଡ୍ ସଂଖ୍ୟା ମାନେ ଅଯୁଗ୍ମ ସଂଖ୍ୟା, ମାନେ 2 ଦ୍ୱାରା ବିଭାଜ୍ୟ ନୁହେଁ। ୟାକୁ ମିଶିଗଲେ କ'ଣ ହେଲା? 3 5 ମିଶିଗଲେ 8 ହେଇଯିବ ନା? 8 ମାନେ କ'ଣ? ଇଭିନ୍ ନା ନାହିଁ? 3ଟା ଗୋଟେ ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟାର ସାଧାରଣ ରୂପ କ'ଣ କହିଲ? ଏଇ ରୂପଟା 2n + 1, ମାନେ 2ର କିଛି ଗୁଣିତକ ପ୍ଲସ୍ 1, 2ର କିଛି ଗୁଣ ପ୍ଲସ୍ 1। 3 ପାଇଁ କ'ଣ ହବ? ଏନ୍ର ଭ୍ୟାଲୁ କେତେ ହବ? 1 ହବ। ମାନେ 2 ଏଠି 1 ଲେଖିଲେ 2 କେ 2 ପ୍ଲସ୍ 1 ମାନେ 3 ହେଲା ନା ନାହିଁ? ଏନ୍ ପାଇଁ 2, ଏନ୍ର ଭ୍ୟାଲୁ ହବ 2 ଦୁଣେ 4, 2 ହବ, 2 ଦୁଣେ 4 ପ୍ଲସ୍ 1। ଏନ୍ ନ କହିକି ଆମେ ଏଠି ଏମ୍ ମନେକର କହିଦେଲେ ତାହେଲେ ହେଲା। ତାକୁ ମିଶେଇବା, 1 1 ମିଶିକି କେତେ ହେଇଯିବ? 2 ହେଇଗଲା। 2n ଥିଲା ଲେଖିଲେ ପ୍ଲସ୍ 2m plus 2, ତାହେଲେ 2 କମନ୍ ନେଇଗଲେ କେତେ ହେଉଛି? ଏନ୍ ପ୍ଲସ୍ ଏଠି ରହିବ ଏମ୍ ପ୍ଲସ୍ ଏଠି 1 ହେବ, ମାନେ ଏଇ 2 କି 2ରେ ହରିଦେଲେ 1 ହେଲା। ତାହେଲେ ଇଏ ବି କ'ଣ ହେଲା? 2ର ଗୋଟେ କିଛି ମଲ୍ଟିପୁଲ୍, ଏଇଟା କିଛି ଗୁଣ, 2ର କିଛି ଗୁଣ ମାନେ କ'ଣ? ଯୁଗ୍ମ ହେଇଗଲା। ବୁଝିଲ ନା? ଅଯୁଗ୍ମ କହିଲା ମାନେ 2ରେ ହରିଲେ 1 ବଳିବ। ଇଏ ବି ଅଯୁଗ୍ମ, 2ରେ ହରିଲେ 1 ବଳିବ। ସେ ଦୁଇଟା ଯେତେବେଳେ ମିଶେଇ ଦେବା, ସେ ଯୋଉ ଏଠି 1 ବଳୁଥିଲା, ଏଠି ଯୋଉ 1 ବଳୁଥିଲା, ମିଶିଗଲା ପରେ ପୁଣି 2 ହେଇଗଲା। ତେଣୁ 2ରେ ଭାଗ ହେଇପାରିବ ନା ନାହିଁ? ତେଣୁକରି ଦୁଇଟି ଅଯୁଗ୍ମ ସଂଖ୍ୟା ମିଶିଲେ ଯୁଗ୍ମ, 4ଟା ଅଯୁଗ୍ମ ସଂଖ୍ୟା ମିଶିଲେ ବି ସେମିତି ଯୁଗ୍ମ ହେବ, 6ଟା ଅଯୁଗ୍ମ ମିଶିଲେ ବି ଯୁଗ୍ମ ହେବ। କିନ୍ତୁ ଯେତେବେଳେ 3ଟା, 5ଟା, 7ଟା, 9ଟା ଅଡ୍ ସଂଖ୍ୟା ମିଶିବ, ଅଯୁଗ୍ମ ସଂଖ୍ୟା ମିଶିବ, ଅଡ୍ ହିଁ ହେବ। କିନ୍ତୁ ଗୋଟେ ଇଭିନ୍ ଗୋଟେ ଅଡ୍ ମିଶିଲେ ଅଡ୍ ହିଁ ହେବ। ତୁମେ ଏକ୍ଜାମ୍ପଲ୍ ନେଇକି ଦେଖିପାରିବ। ଏଠି ମନେକର ୟାକୁ 2 ନେଲା, ୟାକୁ ମନେକର 3 ନେଲା, 2 3 ମିଶିଲେ 5 ହେବ, 5 ଗୋଟେ ଅଡ୍। ତେଣୁକରି ଉତ୍ତର ହେବ କ'ଣ?
ଏ, ଅଡ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ 5 number, which of the following is a prime number? କିଏ ଗୋଟେ ପ୍ରାଇମ୍ ନମ୍ବର? ଦେଖ, 6, 2, 4 ଆଉ 10। କ'ଣ କଲ? ଯଦି ତୁମେ ବି ଅପସନଟା ଚୁଜ୍ କରୁଛ, ତାହେଲେ ଠିକ୍ ଅଛି। କହିଲି ନା, ଗୋଟିଏ ମାତ୍ର ଯୁଗ୍ମ ସଂଖ୍ୟା ଅଛି, ଇଭିନ୍ ନମ୍ବର ଅଛି, ଯିଏକି ପ୍ରାଇମ୍। ଇଏ ତ ସବୁ ଯାକ ଇଭିନ୍ ନମ୍ବର ଥିଲା। ଏ ସବୁ ଯାକ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ତେଣୁ ସବୁ ଯାକ ଇଭିନ୍। କିନ୍ତୁ ଇଭିନ୍ ସଂଖ୍ୟା ଭିତରୁ ଗୋଟିଏ ହିଁ ପ୍ରାଇମ୍ ଥାଏ, ସିଏ ହେଉଛି କିଏ? 2। ଇଏ ହେଉଛି ସ୍ମଲେଷ୍ଟ ପ୍ରାଇମ୍ ନମ୍ବର, 2 ହେଉଛି ସ୍ମଲେଷ୍ଟ ପ୍ରାଇମ୍ ନମ୍ବର ଆଉ ଓନ୍ଲି ଇଭିନ୍ ପ୍ରାଇମ୍ ନମ୍ବର। ଆମେ ୟାକୁ କହିପାରିବା 2 ହେଉଛି ସ୍ମଲେଷ୍ଟ ପ୍ରାଇମ୍ ନମ୍ବର ଆଉ ଓନ୍ଲି ଇଭିନ୍ ପ୍ରାଇମ୍ ନମ୍ବର। ଆମେ ଛୋଟ ସଂଖ୍ୟା ଗୋଟେ ପ୍ରାଇମ୍ କି ନୁହେଁ ଜାଣିବାଟା ସହଜ, କିନ୍ତୁ ଗୋଟେ ବଡ଼ ସଂଖ୍ୟା ପ୍ରାଇମ୍ କି ନୁହେଁ କେମିତି ଜାଣିବା, ତାର ଟ୍ରିକ୍ ଦେଖିନିଅ। ମନେକର ଗୋଟେ ସଂଖ୍ୟା ଆମେ କହିଲେ 127, ଏଇଟା ମୌଳିକ କି ନୁହେଁ, ପ୍ରାଇମ୍ କି ନୁହେଁ, କେମିତି ଜାଣିବା? ଆମେ ଆଠରୁ ଗୋଟେ ବଡ଼ ସଂଖ୍ୟା ଭାବିବା ଯିଏକି ପୂର୍ଣ୍ଣବର୍ଗ ହେଇଥିବ। ୟାଠାରୁ ବଡ଼ କିଏ ପୂର୍ଣ୍ଣବର୍ଗ? 144 ନା? କାହିଁକି ନା 144 ହେଉଛି 12ର ବର୍ଗ। ତେଣୁକରି ଯାହାର ବର୍ଗ ସିଏ ହେଲା, କାହାର ବର୍ଗ ହେଲା? 12ର ବର୍ଗ। ତେଣୁ 12 ଠାରୁ ଛୋଟ ମୌଳିକ ସଂଖ୍ୟାମାନଙ୍କ କଥା ଭାବିବା। କିଏ? 2, 3, 5, 7 ଆଉ 11। ଏଇମାନଙ୍କ ଦ୍ୱାରା ଆମେ ହରିବା ପାଇଁ ଚେଷ୍ଟା କରିବା 127 କି। ମାନେ 127ର ଏମାନେ ସବୁ ଫ୍ୟାକ୍ଟର କିଏ ନା ନୁହେଁ? ଯଦି କେହି ବି ଫ୍ୟାକ୍ଟର ହେଲେନି ଏମାନଙ୍କ ଭିତରୁ, ତାହେଲେ ଇଏ ଗୋଟେ ପ୍ରାଇମ୍ ନମ୍ବର ହବ। ତାହେଲେ 127 ପ୍ରଥମେ ଆମେ 2ରେ ହରିବା। ହରିହବ? ହରି ହବନି, କାହିଁକିନା ଏଇଟା ଏକ ଘରେ ଅଛି 7, ଆଉ ଏକ ଘରେ 7 ରହିଲେ କ'ଣ 2 ଦ୍ୱାରା ହରିହବ? 2 ଦ୍ୱାରା ହରି ହେବା ପାଇଁ ଏକ ଘରେ 0, 2, 4, 6, 8 ରହିବା ଦରକାର ନା। ତେଣୁକରି ଏଇଟା 2 ଦ୍ୱାରା ହରି ହେଲାନି। ତାପରେ 3 ଦ୍ୱାରା ହରି ହେଉଛି ନାହିଁ ଦେଖିବା। 3 ଦ୍ୱାରା ହରିବା ପାଇଁ କ'ଣ? 3ର ବିଭାଜ୍ୟ ସୂତ୍ର ନିଶ୍ଚୟ ଜାଣିଥିବ। କ'ଣ ବିଭାଜ୍ୟତା ସୂତ୍ର? ଯେ ଅଙ୍କ ଗୁଡ଼ାକ ମିଶେଇବା। ଅଙ୍କ ସବୁ କି? 1, 2 ଆଉ 7 ମିଶେଇଲେ କେତେ ହେବ? 1, 2, 3, 7, 10। 10 ହେଲା। 10ଟା 3 ଦ୍ୱାରା ବିଭାଜ୍ୟ ନୁହଁ, ତେଣୁ ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଲାନି। ତେଣୁକରି 3 ମଧ୍ୟ ଏହାର ଗୁଣନୀୟକ ହେଲାନି। 127ର ଗୁଣନୀୟକ ମଧ୍ୟ 3 ହେଲାନି। ତାପରେ 5 ଦ୍ୱାରା ଦେଖିବା, ମାନେ 127କୁ 5 ଦ୍ୱାରା ହରି ହେଉଛି କି ନାହିଁ ଦେଖିବା। 5 ଦ୍ୱାରା ହରିବା ପାଇଁ ସୂତ୍ର କ'ଣ? 5 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ? ସୂତ୍ର ହେଉଛି ଏକ ଘରେ 0 ବା 5 ରହିବା ଦରକାର, କିନ୍ତୁ ଅଛି କ'ଣ? 7। ତେଣୁକରି ଏକ ଘରେ 0 କି 5 ନାହିଁ, ତେଣୁ 5 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ 5 ଦ୍ୱାରା ଯଦି 127 ବିଭାଜ୍ୟ ନୁହେଁ, ତେଣୁ 5 ବି ଗୋଟେ ଫ୍ୟାକ୍ଟର ବି ହେଲାନି। 2 ହେଲାନି, 3 ହେଲାନି, 5 ହେଲାନି। 7 ଦ୍ୱାରା ହରିବା ପାଇଁ ଚେଷ୍ଟା କରିବା 127 କି। 7 କେ 7, 5 ବଳିବ। 127 କି ଆମେ 7ରେ ହରୁଛେ। 7 କେ 7, 5 ବଳିବ 57, 7 ଅଷ୍ଟା 56, ତେଣୁ 1 ବଳିଲା। ତେଣୁ 7 ଦ୍ୱାରା ବି ବିଭାଜ୍ୟ ହେଲା ନାହିଁ 127। ତାପରେ 11 ଦ୍ୱାରା, 11 ଦ୍ୱାରା ହରିଲେ ହରି ହବ କି? 11 କେ 11, 1 ବଳିବ 17, 11 କେ 11, 6 ବଳିବ। ତେଣୁ 11 ଦ୍ୱାରା ବି ବିଭାଜ୍ୟ ହେଲାନି। ତାହେଲେ ଯେହେତୁ ଏମାନେ କାହା ଦ୍ୱାରା ବିଭାଜ୍ୟ ହେଲାନି 127, ତେଣୁ 127 ଗୋଟେ କ'ଣ? Prime number. ବୁଝିପାରିଲ ନା? ଯଦି ଏଇ ଯୋଉ 127 କୁ ଆମେ ଏଇ 2, 3, 5, 7, 11 କାହା ଦ୍ୱାରା ବି ହରି ପାରିଥାନ୍ତେ, କୌଣସି ଗୋଟିଏ ଦ୍ୱାରା ବି ଯଦି ହରି ପାରିଥାନ୍ତେ, ତାହେଲେ ସେଇଟା 127ର ଫ୍ୟାକ୍ଟର ହେଇଥାନ୍ତା। ତାହେଲେ 127ର ଫ୍ୟାକ୍ଟର କେତେ ଅଧିକା ହେଇଯାଇଥାନ୍ତା ନା ନାହିଁ? 1 ଆଉ 127 ବ୍ୟତୀତ ଯାହା ଦ୍ୱାରା ହରି ହେଇପାରିଥାନ୍ତା, 2 ହଉ, 3 ହଉ କି 5 କି 7 କି 11, ସେ ଗୋଟେ ଫ୍ୟାକ୍ଟର ହେଇଥାନ୍ତା। ତାହେଲେ ଦୁଇଟାରୁ ଅଧିକ ଫ୍ୟାକ୍ଟର ହେଇଯାଇଥାନ୍ତା, ଆଉ ସିଏ ମୌଳିକ ନ ହେଇକି କ'ଣ ହେଇଥାନ୍ତା? କମ୍ପୋଜିଟ୍ ହିଁ ହେଇଥାନ୍ତା। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ। 6 ନମ୍ବର ଅଛି, which of the following numbers is a prime number? କିଏ ଏମାନଙ୍କ ଭିତରୁ ପ୍ରାଇମ୍? ଭିଡ଼ିଓକୁ ପଜ୍ କରିନିଅ ଆଉ କୋଶ୍ଚିନ୍କୁ ଆଟେମ୍ପ୍ଟ କର। ଦେଖ, ଯଦି 39 ଭାବିବା, 3 ଆଉ 9 ମିଶିଲେ କ'ଣ ହେବ? 12 ହେବ। ତାମାନେ ଏଇଟା 3 ଦ୍ୱାରା ବିଭାଜ୍ୟ ହେବ। ତେଣୁକରି ଏହାର ଫ୍ୟାକ୍ଟର 1 ଆଉ 39 ବ୍ୟତୀତ 3 ବି ନିଶ୍ଚୟ ଆସିବ। 3 ଆସିବ ମାନେ ଆଉ ଗୋଟେ ବି ଆସିବ। 3 କେ 3, 3 3 9, 13 ବି ଆସିବ, କାହିଁକିନା 3କୁ 13ରେ ଗୁଣିଲେ 39। ତେଣୁକରି ଏଇଟା ମୌଳିକ ନୁହେଁ, କାହିଁକିନା 2ରୁ ଅଧିକ ଗୁଣନୀୟକ ଆସିଗଲା। ସେମିତି 87 ଭାବିଲେ ତାର ଅଙ୍କ ଗୁଡ଼ା ମିଶା, 8 7 15, ମାନେ 3ରେ ବିଭାଜ୍ୟ। ତେଣୁକରି ୟାର ଗୋଟେ ଏକ୍ସଟ୍ରା ଫ୍ୟାକ୍ଟର ଆସିବ କ'ଣ? 3। ମାନେ 1 ଆଉ ତା ନିଜ ବ୍ୟତୀତ 3 ଗୋଟେ ଫ୍ୟାକ୍ଟର ଆସିବ। 3 ଆସିବ ମାନେ 3 କି ଯେତେରେ ଗୁଣିଲେ 87 ହେବ, ସିଏ ବି ଆଉ ଗୋଟେ ଫ୍ୟାକ୍ଟର ହେବ। ମାନେ 3 ଦୁଣେ 6, 2 ବଳିବ, 3 ନୂଆ 27, 29 ହିଁ ହେବ। 9 7 16, ଏଠି ଅଛି 9 3 12, 9 3 12 ମାନେ 3ରେ ବିଭାଜ୍ୟ। ତାହେଲେ 1 ଆଉ 93 ବ୍ୟତୀତ 3 ଆହୁରି ଗୋଟେ ଫ୍ୟାକ୍ଟର ଆସିବ। ଆଉ 3 ହରିଲେ ଯାହା ହେବ, ମାନେ କେତେ ହେବ? 93କୁ 3 ହରିଲେ 3 3 9, 3 କେ 3, 31 ହେଲା। ତେଣୁକରି ଏଠି ବି ମଧ୍ୟ 2ରୁ ଅଧିକ ଫ୍ୟାକ୍ଟର ହେଲା, ତେଣୁକରି ଇଏ ବି ପ୍ରାଇମ୍ ନୁହେଁ। ତେଣୁକରି 39 ପ୍ରାଇମ୍ ନୁହେଁ, 87 ପ୍ରାଇମ୍ ନୁହେଁ, 93 ପ୍ରାଇମ୍ ନୁହେଁ। ତାହେଲେ ଉତ୍ତର କ'ଣ? ସି, ମାନେ 79। ଦେଖିବା, ଏଇଟା ତୁମ ପାଇଁ ହୋମୱାର୍କ, ମାନେ which of the following is a prime number? ଦେଖିବ ଏମାନଙ୍କ ଭିତରୁ କିଏ ପ୍ରାଇମ୍ ହେବ। ତମେ ଡିଭିଜିବିଲିଟି ରୁଲ୍ 3ର ବି ଏଠି ପକେଇ ପାରିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର କ'ଣ ଅଛି? Which of the following is a prime number? Option କ'ଣ ଅଛି? 1147, 889, 997 ଆଉ 899। କ'ଣ କଲ? ଯଦି ତୁମେ ସି ଅପସନ୍ଟା ଚୁଜ୍ କରୁଛ, ତାହେଲେ ହିଁ ଠିକ୍ ଅଛି। କାହିଁକି ନା 997ର ଦୁଇଟା ହିଁ ଫ୍ୟାକ୍ଟର ଅଛି, ଗୋଟେ ହେଉଛି 1 ଆଉ ଗୋଟେ ହେଉଛି ସେ ନିଚେ। ଦୁଇଟା ଫ୍ୟାକ୍ଟର ଅଛି, ସେଇଥିପାଇଁ ପ୍ରାଇମ୍ ନମ୍ବର ବା ମୌଳିକ ସଂଖ୍ୟା। କିନ୍ତୁ 1147ର ଫ୍ୟାକ୍ଟର କିଏ ଆସିବ ଦେଖିବ, 31 ଗୋଟେ ଆସିବ ଆଉ 37 ଗୋଟେ ଆସିବ। କାହିଁକିନା 31କୁ 37ରେ ଗୁଣିଲେ 1147 ହେବ। ସେମିତି ଯଦି 899 କହିବ, ୟାର ମଧ୍ୟ ଗୋଟେ ଫ୍ୟାକ୍ଟର ଆସିବ 31 ଆଉ ଗୋଟେ ଫ୍ୟାକ୍ଟର ଆସିବ 29। ଆଉ 889 ଯଦି କହିବ, ତାର ଫ୍ୟାକ୍ଟର ଗୋଟେ ଆସିବ 7 ଆଉ ଗୋଟେ ଫ୍ୟାକ୍ଟର ଆସିବ 127। ତେଣୁକରି ଏମାନେ ସବୁ ପ୍ରାଇମ୍ ନୁହନ୍ତି, କାହିଁକିନା ଏମାନଙ୍କର ଫ୍ୟାକ୍ଟର ତ 1 ଆଉ ସେ ନିଜେ ବ୍ୟତୀତ ଆହୁରି ଦୁଇଟା ବାହାରିଲାଣି। ଏଠି ମଧ୍ୟ ସେଇଆ, 889ର 1 ଆଉ 889 ବ୍ୟତୀତ ଆହୁରି ଦୁଇଟା ବାହାରିଲାଣି, 7 ଆଉ 127। ସେମିତି 899ର 1 ଆଉ 899 ବ୍ୟତୀତ ଆଉ ଦୁଇଟା ଫ୍ୟାକ୍ଟର ବାହାରିଲାଣି କ'ଣ? 31 ଆଉ 29। ତୁମେ ଏଇଟା ଟେଷ୍ଟ କେମିତି କରିବ? ଦେଖିବ 899 ଠାରୁ ଟିକେ ବଡ଼ ପୂର୍ଣ୍ଣବର୍ଗ ସଂଖ୍ୟା କିଏ, ସିଏ ଯାହାର ବର୍ଗ ତାଠାରୁ ଛୋଟ ମୌଳିକ ସଂଖ୍ୟାମାନଙ୍କ ଦ୍ୱାରା ଏହାକୁ ହରିବା ପାଇଁ ଚେଷ୍ଟା କରିବ। ହରିବା ପାଇଁ ଚେଷ୍ଟା କଲେ ଯେତେବେଳେ 29 କଥା ଭାବିବ, 29 ଏଇଟା ହରି ହେଇଯିବ। ତେଣୁକରି ଆଉ ଏଇଟା ମୌଳିକ ହେଇ ରହିବନି, ଏଇଟା ଯୌଗିକ ହିଁ ହେଇଯିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଇଟା ତୁମ ପାଇଁ ପୁଣି ଗୋଟିଏ ହୋମୱାର୍କ ପ୍ରଶ୍ନ। ଏଠି ଗୋଟେ ପ୍ରାଇମ୍ ନମ୍ବର କିଏ ପଚାରିଛି। ଅପସନ୍ ହେଲା 437, 161, 373 ଆଉ 391। ଆଟେମ୍ପ୍ଟ କରିବ ଆଉ କମେଣ୍ଟ ସେକ୍ସନରେ ଉତ୍ତର ଦେବା ପାଇଁ ଜମା ବି ଭୁଲିବନି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 8 number, which of the following is not a prime number? ଏଥିରୁ ପ୍ରାଇମ୍ ନମ୍ବର କିଏ ନୁହେଁ, ମାନେ ମୌଳିକ ସଂଖ୍ୟା କିଏ ନୁହେଁ, ତାମାନେ ଯୌଗିକ, ତାମାନେ ଦୁଇରୁ ଅଧିକ ଗୁଣନୀୟକ କାହାର? ଦେଖ, ଯଦି ତୁମେ ପ୍ରଥମଟା ଟେଷ୍ଟ କରିବ, 8 7 15, ମାନେ 3ରେ ଡିଭିଜିବୁଲ ହେଇଗଲା, ତାହେଲେ ଏହାର ଗୋଟେ ଫ୍ୟାକ୍ଟର 3 ହେବ। ମାନେ 1 ଆଉ 87 ବ୍ୟତୀତ ଆଉ ଗୋଟେ ଫ୍ୟାକ୍ଟର କ'ଣ ହେଲା? 3। 3 ଗୋଟେ ଫ୍ୟାକ୍ଟର, ମାନେ 3କୁ ଯୋଉଥିରେ ଗୁଣିଲେ 87, ସିଏ ବି ଆଉ ଗୋଟେ ହେବ। 3 କେତେରେ ଗୁଣିଲେ 87? 3କୁ 29ରେ ଗୁଣିଲେ 87। ଏବେ ଏଇ 6 ନମ୍ବରରେ କହିଥିଲି ନା, ଏଇଠି 87 ଯୋଉ ଥିଲା, 3କୁ 29ରେ ଗୁଣିଲେ 87 କହିଥିଲି। ତେଣୁକରି ଆମର ଉତ୍ତର ହେଉଛି କ'ଣ? 87। କାହିଁକିନା 87ର ଫ୍ୟାକ୍ଟର 1, 2, 3, 4, ଚାରିଟା ଫ୍ୟାକ୍ଟର ହେଲାଣି, ମାନେ ଦୁଇରୁ ଅଧିକ। ଦୁଇରୁ ଅଧିକ ମାନେ ପ୍ରାଇମ୍ ନୁହେଁ, କମ୍ପୋଜିଟ୍ ମାନେ ଯୌଗିକ। ଆଉ ଅଲଗା ଅପସନ୍ କାହିଁ ଦେଖିବା? ଅଲଗା ଅପସନ୍ ଦେଖିବା ଜମା ବି ଦରକାର ନାହିଁ, କାହିଁକିନା ପ୍ରଥମ ଅପସନ୍ରେ ଆମର ଉତ୍ତର ବାହାରି ଯାଇଛି। 61 ସେଇ ପ୍ରାଇମ୍ ହେବ, 79, 89 ଏସବୁ ପ୍ରାଇମ୍ ହିଁ ହେବେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ପାଇଁ କ'ଣ ଅଛି। The number of composite number between 101 and 120 are. Option ହେଲା 13, 12, 14, 11। ଭିଡ଼ିଓକୁ ପଜ୍ କରିନି ଆଉ କୋଶ୍ଚିନ୍କୁ ଆଟେମ୍ପ୍ଟ କର। ଯଦି ତୁମେ ଉତ୍ତର ସି ଅପସନ୍ଟା କଲ, ତାହେଲେ ଠିକ୍ କଲ। କେମିତି କରିବା ଦେଖ ଏ ପ୍ରଶ୍ନଟିକୁ। 101ରୁ 120 ଭିତରେ ମାନେ ବିଟୁଇନ୍, ତାହେଲେ ବିଟୁଇନ୍ କିଏ ହେବ? 102, 103, ଏମିତି 104, ତା ପର ଗୁଡ଼ାକ ଏମିତି ହେଇ 119 ଯାଏଁ। ଏ ଟୋଟାଲ କେତେଟା ସଂଖ୍ୟା ହେଉଛି? କ'ଣ କରିବା? 119ରୁ 101 ଫେଡ଼ିଦେବା। 101 ଫେଡ଼ିଲେ କେତେ ହେବ? 119ରୁ 101 ଫେଡ଼ିଲେ ଟୋଟାଲ 18ଟି ସଂଖ୍ୟା। କାହିଁକି ଆମେ 119ରୁ 101 ଫେଡ଼ିଲେ? କାହିଁକି ନା ଦେଖ, 1ରୁ ଆମେ ଆରମ୍ଭ କରିବା ଯଦି 119 ଯାଏଁ କେତେଟା ସଂଖ୍ୟା ହେବ? 119ଟା ସଂଖ୍ୟା। କିନ୍ତୁ ଆମର ଲୋଡ଼ା ନାହିଁ କ'ଣ? 1ରୁ 101 ଯାଏଁ ଆମର ଆବଶ୍ୟକ ହିଁ ନାହିଁ। ଇଏ କେତେଟା ସଂଖ୍ୟା? 101ଟା ସଂଖ୍ୟା। ସେଇଥିପାଇଁ ଆମେ ଫେଡ଼ିଲେ। ଟୋଟାଲ ହେଲା 18ଟି ସଂଖ୍ୟା। ସେଥିରୁ ଆମେ ଦେଖିବାକୁ ପଡ଼ିବ କେତେଟା କମ୍ପୋଜିଟ୍। ତାହେଲେ ଯେତେଟା ପ୍ରାଇମ୍ ହେବ ସେତିକି ଫେଡ଼ିଦେଲେ ଅବଶିଷ୍ଟ ସବୁ ଯାକ କମ୍ପୋଜିଟ୍। ତାହେଲେ ପ୍ରାଇମ୍ ନମ୍ବର କିଏ? 102 ନିଶ୍ଚୟ ପ୍ରାଇମ୍ ନୁହେଁ। କାହିଁକି ନା 102ଟା ହେଉଛି ଗୋଟେ ଯୁଗ୍ମ ସଂଖ୍ୟା, କାହିଁକିନା ଏକ ଘରେ 2 ଅଛି। ଗୋଟିଏ ମାତ୍ର ଯୁଗ୍ମ ସଂଖ୍ୟା ଅଛି ଯିଏକି ପ୍ରାଇମ୍, ସେ କିଏ? 2। ଆଉ ସବୁ ଯାକ ଯୁଗ୍ମ ସଂଖ୍ୟା ପ୍ରାଇମ୍ ନୁହନ୍ତି, ଆଉ ସବୁ ଯାକ ଯୁଗ୍ମ ସଂଖ୍ୟା କମ୍ପୋଜିଟ୍। ମାନେ ଏଠି 104 କମ୍ପୋଜିଟ୍। ତେଣୁକରି ଆମେ ଏଠି ଟେଷ୍ଟ କରିବା କ'ଣ? ପ୍ରାଇମ୍ ନମ୍ବର କିଏ ଟେଷ୍ଟ କଲା ଖାଲି ଅଯୁଗ୍ମ ସଂଖ୍ୟା ଦେଖିବା। 103 ଏଇଟା ପ୍ରାଇମ୍ ନମ୍ବର ହବ, ମୌଳିକ ସଂଖ୍ୟା ହବ। ତୁମେ 105 ହବନି। କାହିଁକି 105 ହବନି ନା 105ର ଏକ ଘରେ 5 ଅଛି। 5 ରହିଲେ କ'ଣ ଅସୁବିଧା ହବ ନା ଆର ଗୋଟେ ଫ୍ୟାକ୍ଟର 5 ହିଁ ହବ, କାହିଁକିନା ଏକ ଘରେ 5 ରହିଲେ କି 0 ରହିଲେ ସେ 5 ଦ୍ୱାରା ବିଭାଜ୍ୟ ହୁଏ। ତେଣୁକରି 105ର ଫ୍ୟାକ୍ଟର ଗୋଟେ 5 ହେଇଯିବ, ମାନେ ଏକ୍ସଟ୍ରା ଗୋଟେ ଫ୍ୟାକ୍ଟର। 1 ଆଉ 105 ବ୍ୟତୀତ ଆଉ ଗୋଟେ ଫ୍ୟାକ୍ଟର ଆସିଗଲା 5, ସେଥିପାଇଁ ଅଧିକା ଫ୍ୟାକ୍ଟର ହେଇଯାଉଛି। ତେଣୁ 105 ନୁହେଁ। 107 ହବ, 109 ଏଇଟା ମଧ୍ୟ ହବ। ତୁମେ କହିବ 111, 111 ହବନି। କାହିଁକି ନା ତିନିଟାକ ମିଶଉନ, କେତେ ହେଉଛି? 3 ହେଲା ନା? 3 ହେଲେ ଏଇଟା 3 ଦ୍ୱାରା ଡିଭିଜିବୁଲ, ତେଣୁ ୟାର ଗୋଟେ ଫ୍ୟାକ୍ଟର, ଏକ୍ସଟ୍ରା ଫ୍ୟାକ୍ଟର କ'ଣ ଆସିଲା? 3। ମାନେ 1 111 ବ୍ୟତୀତ ଆଉ ଗୋଟେ ଫ୍ୟାକ୍ଟର ଆସିଲା 3। ତେଣୁ 1, 2, 3ଟା ଫ୍ୟାକ୍ଟର ହେଇଗଲାଣି। ଆହୁରି ବି ଫ୍ୟାକ୍ଟର ବାହାରିବ। କାହିଁକି ନା 111କୁ 3 ହରିଲେ କ'ଣ ଗୋଟେ ହବ ନା, ଯାହା ହବ ସିଏ ବି ଗୋଟେ ଫ୍ୟାକ୍ଟର ହବ। ତେଣୁକରି 111 ନୁହେଁ। ତାପରେ 113 ନିଶ୍ଚୟ ହବ। 115 ହବନି, କାହିଁକିନା ଏକ ଘରେ 105 ଭଳିଆ 5 ଥିବ, ତେଣୁ 115 ହବନି। 117 ହବନି। ତୁମେ କହିବ 117 କାହିଁ ନୁହେଁ? ଏଇ ଦେଖିନିଅ, ତାକୁ ମିଶେଇ ନିଅ, 7 1 8 1 9, ମାନେ 3 ଦ୍ୱାରା ଡିଭିଜିବୁଲ, ତେଣୁ 3 ଗୋଟେ ଆର ଫ୍ୟାକ୍ଟର, ତେଣୁ 117 ହବନି। ଆଉ କି କ'ଣ ରହିଲା? ଆଉ ରହିଲା 119। 119 ବି ଆମର ପ୍ରାଇମ୍ ନୁହେଁ। କାହିଁକି? 119ଟା ହେଉଛି 7 ଗୁଣନ 17। ତୁମେ ଜାଣିଥିବ 17 ସତା ହେଉଛି 119। ତେଣୁକରି 119ର ଆହୁରି 2ଟା ଫ୍ୟାକ୍ଟର ବାହାରିଲାଣି, 1 ଆଉ 119 ବାଦ। ତେଣୁକରି 2ଟାରୁ ଅଧିକା ଫ୍ୟାକ୍ଟର ହେଲାଣି, ଟୋଟାଲ 4ଟା ଫ୍ୟାକ୍ଟର ଏଇଠି ହେଲାଣି। ତେଣୁ ଏଇଟା ଯୌଗିକ ସଂଖ୍ୟା। ତେଣୁକରି ମୌଳିକ ସଂଖ୍ୟା ହେଲେ 4ଟା, ତେଣୁ ଏଇ 4ଟା ଫେଡ଼ିଦେବା। 18ରୁ 4 ଫେଡ଼ିଦେଲେ ହବ 14। ତେଣୁ ଉତ୍ତର ହେଉଛି ଆମର 14। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାନେ 10 number. Which of the following is not a prime number? କିଏ ପ୍ରାଇମ୍ ନମ୍ବର ନୁହେଁ? ଅପସନ୍ ସବୁ କ'ଣ ଅଛି? 853, 953, 553, 653। କ'ଣ କଲ? ଯଦି ତୁମେ ସି ଅପସନ୍ଟା ଚୁଜ୍ କରୁଛ ତାହେଲେ ଠିକ୍ ଅଛି। ତୁମେ 553 କାହିଁକି ମୌଳିକ ନୁହେଁ? କାହିଁକିନା ୟାର ଫ୍ୟାକ୍ଟର ଗୋଟେ ଆସିବ 7, ବୁଝିହେଲା? ୟାକୁ 7ରେ ହରିହେବ, ତେଣୁ 7 ଗୋଟେ ଫ୍ୟାକ୍ଟର ଆସିବ। 7 ଗୋଟେ ଫ୍ୟାକ୍ଟର ଆସିଲା ମାନେ 7କୁ ଯେତେରେ ଗୁଣିଲେ 553, ସିଏ ବି ଗୋଟେ ଫ୍ୟାକ୍ଟର। ୟାକୁ 7ରେ ହରିବା ପାଇଁ ଚେଷ୍ଟା କର। 7 ସତା 49, ବଳିବ କେତେ? 6 ବଳିବ। 63, 7 ନୂଆ 63। ତେଣୁକରି 553ର ଫ୍ୟାକ୍ଟର 1 ଆଉ 553 ବ୍ୟତୀତ ଆଉ 2ଟା ଆସିଗଲା କ'ଣ? 7 ଆଉ 79। ତେଣୁକରି ଏଇଟା ପ୍ରାଇମ୍ ନୁହେଁ, ଏଇଟା କମ୍ପୋଜିଟ୍, ଦୁଇଟାରୁ ଅଧିକ ଗୁଣନୀୟକ ଆସିଗଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ହଁ, ତା ପୂର୍ବରୁ କହିନେବି, ତୁମେ ଯଦି ଟେଷ୍ଟ କରିବା ପାଇଁ ଚାହିଁବ ତାହେଲେ ଟାଇମ୍ ଟିକେ ଲାଗିଯିବ। 853 ଠାରୁ କିଏ ଅଧିକ ପୂର୍ଣ୍ଣବର୍ଗ ସଂଖ୍ୟା ଭାବିବ, ସେ ଯାହାର ବର୍ଗ ତାଠାରୁ ଛୋଟ ଛୋଟ ମୌଳିକ ସଂଖ୍ୟା ଯିଏ ସବୁ ରହିଲା ତା ଦ୍ୱାରା ଭାଗ କରିବା ପାଇଁ ଚେଷ୍ଟା କରିବ। 853 ଯଦି କାହା ଦ୍ୱାରା ବି ବିଭାଜ୍ୟ ହେଇଗଲା ତାହେଲେ ସେ ପ୍ରାଇମ୍ ନମ୍ବର ହବନି, କିନ୍ତୁ ସେମିତି କିଛି ହବାର ନାହିଁ, ମାନେ 853 ପ୍ରାଇମ୍ ନମ୍ବର ହିଁ ହବ। ତେଣୁକରି 7 ଦ୍ୱାରା ଟେଷ୍ଟ କରିଦେଲେ ଖାଲି ଡିଭିଜିବିଲିଟି ଏଇଟା ହେଇଯାଇଥାନ୍ତା। ତେଣୁକରି ଏମିତି 7, 11, 13, 17, 23 ୟା ଦ୍ୱାରା ଟିକେ ହରିଲେ ଶୀଘ୍ର ଟିକେ ହେଇଯିବ। ଦେଖିବା ଏଇ ପ୍ରଶ୍ନଟି ତୁମ ପାଇଁ ହୋମୱାର୍କ, କୋଶ୍ଚିନ୍ ନମ୍ବର 4। ଏଠି ପଚାରିଛି not prime number କିଏ ଆଙ୍କ ଭିତରୁ, ଆଟେମ୍ପ୍ଟ କରିବା ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 11 number, which number is neither a prime number nor a composite number? Option ଅଛି 3, 5, 1, 7। ଭାରି ସହଜ ପ୍ରଶ୍ନ ନା? ଯଦି ଭଲରେ ଶୁଣିଥବ ତାହେଲେ ନିଶ୍ଚୟ ତୁମେ କରିପାରିବ। କ'ଣ ଉତ୍ତର? 1 ନା, ମାନେ ଅପସନ୍ ସି। କାହିଁକିନା 1ର ଗୁଣନୀୟକ ଟୋଟାଲ ଗୋଟିଏ, ସେ ହେଉଛି 1। ଦୁଇଟା ଗୁଣନୀୟକ ହେଇଥିଲେ ସିନା ସେ ପ୍ରାଇମ୍ ନମ୍ବର ହେଇଥାନ୍ତା, ଦୁଇରୁ ଅଧିକ ହେଇଥିଲେ ସିନା କମ୍ପୋଜିଟ୍ ହେଇଥାନ୍ତା, କିନ୍ତୁ ତାର ତ ଗୋଟିଏ ମାତ୍ର ଗୁଣନୀୟକ, ସିଏ ହେଉଛି 1। ତେଣୁକରି ଇଏ ନା ମୌଳିକ ନା ଯୌଗିକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 12 number, what are the total prime numbers from 1 to 100? 1ରୁ 100 ଭିତରେ ଟୋଟାଲ କେତେଟା ପ୍ରାଇମ୍ ନମ୍ବର ଅଛି? ଅପସନ୍ ହେଲା 25, 15, 35 ଆଉ 30। କ'ଣ କଲା?
ଯେଉଁ ଆମେ ଟେବୁଲଟା କରିଥିଲେ, ସେଥିରେ ଗଣିଲେ ହିଁ ଜଣାପଡ଼ିବ। କିନ୍ତୁ ଏମିତି ପ୍ରଶ୍ନ ଆସୁଛି, ତେଣୁକରି ସେଠି ପରୀକ୍ଷାରେ ବସିକି ଭାବିଲେ ହେବନି। ମନେ ରଖିବ, 1ରୁ 100 ଭିତରେ କେତେଟା? 25ଟା। 1ରୁ 50 ଭିତରେ ମନେ ରଖିବ 15ଟା। ତା ମାନେ 50ରୁ 100 ଭିତରେ 10ଟା ହିଁ ଆସିବ। 50ରୁ 100 ଭିତରେ କେତେଟା ଆସିବ? 10ଟା ହିଁ ଆସିବ। ବୁଝିହେଲା? ତେଣୁ ଉତ୍ତର ହେଉଛି ଆମର ଏ। ଏଇ ଦେଖିନିଅ, ଏଇଠି ସବୁ ପ୍ରାଇମ୍ ନମ୍ବର। ଏଇ ଯୋଉ ଖାଲି ରାଉଣ୍ଡ ବୁଲିଆ ହେଇଛି, ଯୋଉଟା ତ ଡାର୍କେନ୍ ହେଇଛି, ସେଟା ତ ଯୌଗିକ ସଂଖ୍ୟା, ମାନେ କମ୍ପୋଜିଟ୍ ନମ୍ବର। ଯୋଉଟା ଖାଲି ରାଉଣ୍ଡ ବୁଲିଆ ହେଇଛି, ସେଗୁଡ଼ା ଗଣ: 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24 ଆଉ 25 ହେଇଗଲା ନା? 25ଟା କହୁଥିଲି ତ ଯେ 1ରୁ 100 ଭିତରେ 25ଟା ମୌଳିକ ସଂଖ୍ୟା ଅଛି, ପ୍ରାଇମ୍ ନମ୍ବର ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। 13 number, how many prime numbers are there from 1 to 50? 1ରୁ 50 ଭିତରେ କେତେଟା ପ୍ରାଇମ୍ ନମ୍ବର ଅଛି? ଏବେ କହିଲି ନା, କ'ଣ କହିଲି? 15ଟା କହିଲି। 1ରୁ 50 ଆମର 50ଟା ସଂଖ୍ୟା, ତା ଭିତରେ କିନ୍ତୁ 15ଟା ରହିଲା। ଯେତେବେଳେ 50ରୁ 100 କଥା ଭାବୁଛେ, ସେଠି ଆହୁରି କମିଗଲା, ମାନେ 10ଟା ମାତ୍ର ମୌଳିକ ସଂଖ୍ୟା ଆସିଲା। 1ରୁ 50 ଭିତରେ 15ଟା, 50ରୁ 100 ଭିତରେ 10ଟା, ତେଣୁକରି ଟୋଟାଲ 1ରୁ 100 ଭିତରେ 15 10 25ଟା। ବୁଝିହେଲା? 25ଟା କ'ଣ? 1ରୁ 100 ଭିତରେ 25ଟା ପ୍ରାଇମ୍ ନମ୍ବର ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଇଟା ତୁମ ପାଇଁ ହୋମୱାର୍କ। 5 ନମ୍ବର ହୋମୱାର୍କ କ'ଣ ଅଛି ନା, how many prime numbers are there between 40 and 50? ଭାବିଲେ ହବ। 40 ଆଣ୍ଡ 50 ମାନେ 41ରୁ 49 ଯାଏଁ ଗୋଟେ ଗୋଟେ କରି ଭାବି ନେବ, ଆଉ ଠିକ୍ ଅପସନଟା କ'ଣ ହବ ଚୁଜ୍ କରିବା ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 14 number, how many prime numbers between 1 and 100 have unit place digit as 3? ଏକକ ସ୍ଥାନୀୟ ଅଙ୍କ କାହାର 3? 1ରୁ 100 ଭିତରେ କେଉଁ ପ୍ରାଇମ୍ ନମ୍ବର ଗୁଡ଼ାକର ଏକକ ସ୍ଥାନୀୟ ଅଙ୍କ ହେଉଛି 3? କେତେଟା ସେମିତି ପ୍ରାଇମ୍ ନମ୍ବର ଅଛି? ଅପସନ୍ ଅଛି 5, 6, 7 ଆଉ 1। କ'ଣ କଲ? ଯଦି ତୁମେ ସି ଅପସନଟା ଚୁଜ୍ କରୁଛ, ତାହେଲେ ଠିକ୍ ଅଛି। ଆମେ ପ୍ରଥମେ ଦେଖିବା 1ରୁ 100 ଭିତରେ କେଉଁ ସଂଖ୍ୟାମାନଙ୍କର ଏକକ ସ୍ଥାନୀୟ ଅଙ୍କ ହେଉଛି 3। କିଏ କିଏ ସବୁ ସିଏ? 3, 13, 23, 33, 43, 53, 63, 73, 83 ଆଉ 93। ଇଏ ହେଲା 1ରୁ 100 ଭିତରେ ଥିବା ସଂଖ୍ୟା ଯାହାର ଏକକ ସ୍ଥାନୀୟ ଅଙ୍କ ହେଉଛି 3। ୟା ଭିତରୁ କିଏ ପ୍ରାଇମ୍ ନମ୍ବର ବାଛିଦେଲେ ହେଇଯିବ। ଦେଖ, 3ଟା ପ୍ରାଇମ୍ ହବ, 13 ବି ପ୍ରାଇମ୍ ହବ, 23 ବି ପ୍ରାଇମ୍ ହବ, 33 ହବ କି? ହବନି, କାହିଁକିନା ଏଇଟା 3 ଦ୍ୱାରା ବିଭାଜ୍ୟ ହେବ। କାହିଁକିନା ମିଶିଲେ କ'ଣ 3 3 6, 3 3 ମିଶେଇବା ଦରକାର ବି ନାହିଁ, କାହିଁକିନା 3 3 ଦ୍ୱାରା ବି ଡିଭିଜିବୁଲ୍, ଏ 3 ବି 3 ଦ୍ୱାରା ଡିଭିଜିବୁଲ୍, ତେଣୁ ମିଶେଇଲେ ବି 3 ଦ୍ୱାରା ଡିଭିଜିବୁଲ୍ ହବ ନା। ତେଣୁ ଏଇଟା ପ୍ରାଇମ୍ ନମ୍ବର ନୁହେଁ। 43 ହବ, 53 ମଧ୍ୟ ପ୍ରାଇମ୍ ନମ୍ବର ହବ, 63 ହବ କି? 6 3 ଦ୍ୱାରା ବିଭାଜ୍ୟ, 3 ବି 3 ଦ୍ୱାରା ବିଭାଜ୍ୟ, ତେଣୁ ଏଇଟା ବି ପ୍ରାଇମ୍ ନମ୍ବର ହେଲାନି। 73 ଦେଖିବା, 73 ପ୍ରାଇମ୍ ନମ୍ବର ହବ, 83 ବି ପ୍ରାଇମ୍ ନମ୍ବର ହବ, 93 କିନ୍ତୁ ହବ କି? ହବନି, କାହିଁକିନା 9ଟା 3 ଦ୍ୱାରା ବିଭାଜ୍ୟ, 3ଟା ବି 3 ଦ୍ୱାରା ବିଭାଜ୍ୟ। ତେଣୁକରି ଏଇ 33, 63 ଆଉ 93 ପ୍ରାଇମ୍ ନମ୍ବର ହେଲାନି। ତାହେଲେ କେତେଟା ପ୍ରାଇମ୍ ନମ୍ବର ଗଣିଦେବା? 1, 2, 3, 4, 5, 6, 7। ତାହେଲେ ଉତ୍ତର କ'ଣ? ସି। ଯେଉଁମାନେ ସବୁ ସି କରିଛ ସେମାନଙ୍କର ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦ ନମ୍ବର ଅଫ୍ ପ୍ରାଇମ୍ସ, ମାନେ prime numbers between 10 and 50 that remain primes when their digits are reversed is କେତେ? 4, 5, 6, 3। କ'ଣ କଲା? ଉତ୍ତର ଯଦି ତୁମେ ବି ଅପସନଟା ଚୁଜ୍ କରୁଛ ତାହେଲେ ଠିକ୍ ଅଛି। କାହିଁକି? ଏଇ ପ୍ରଶ୍ନଟି ଆମେ କେମିତି କରିବା? ଆଗ 10ରୁ 50 ଭିତରେ କିଏ ସବୁ ପ୍ରାଇମ୍ ନମ୍ବର ଅଛି ତାକୁ ଦେଖିବା। କେମିତି ଦେଖିବା? ଆଗ ସବୁ ଅଯୁଗ୍ମ ସଂଖ୍ୟା ଦେଖିବା, ତା ଭିତରୁ ବାଛିବା ଯେ କିଏ ସବୁ ପ୍ରାଇମ୍, କାହିଁକିନା ଗୋଟିଏ ତ ମାତ୍ର ଇଭିନ୍ ପ୍ରାଇମ୍ ନମ୍ବର ଅଛି 2 ନା ଆଉ, ତେଣୁ ସବୁ ଯାକ ଯୁଗ୍ମ ସଂଖ୍ୟା କଟିଗଲେ ପ୍ରାଇମ୍ ହେବେନି। ତେଣୁକରି 10ରୁ ଆରମ୍ଭ କରିବା, ମାନେ 10 ଆଉ 50 ଭିତରେ ମାନେ କ'ଣ 11ରୁ ଆରମ୍ଭ କରିବା। ତେଣୁକରି 11 ହବ ପ୍ରାଇମ୍, 13 ପ୍ରାଇମ୍ ହବ, 15 ହବନି, କାହିଁକିନା 1 5 6 ମାନେ 3 ତାର ଗୋଟେ ଫ୍ୟାକ୍ଟର ଆସିବ।
ଆଉ 15ର ଫ୍ୟାକ୍ଟର ମଧ୍ୟ 5 ବି ହେବ। ତେଣୁକରି 17 ହେବ, 19 ହେବ, 21 ହେବନି, କାହିଁକିନା 3 ଦ୍ୱାରା ଡିଭିଜିବୁଲ୍ ହେବ। 23 ହେବ, 25 ହେବନି, 5 ଦ୍ୱାରା ଡିଭିଜିବୁଲ୍। 27 3 ଦ୍ୱାରା ଡିଭିଜିବୁଲ୍ ହେବ, କାହିଁକିନା 27 ମାନେ 2 7 9। ତାହେଲେ 29 କିନ୍ତୁ ହେବ, 31 ହେବ, 33 ହେବନି, କାହିଁକିନା 3 ଦ୍ୱାରା ଡିଭିଜିବୁଲ୍। 35 ହେବନି, 5 ଦ୍ୱାରା ଡିଭିଜିବୁଲ୍। 37 ହେବ, 39 3 ଦ୍ୱାରା ଡିଭିଜିବୁଲ୍ ହେବ, ସେଇଟା ହେବନି ସେଥିପାଇଁକା। 41 ହେବ, 43 ହେବ, 45 ହେବନି, 5 ଦ୍ୱାରା ଡିଭିଜିବୁଲ୍। ତାପରେ 47 ହେବ, ତାପରେ 49 ହେବ କି? ହେବନି, କାହିଁକିନା 7 ସତା 49, 7 ଗୋଟେ ଫ୍ୟାକ୍ଟର ବା ଗୁଣନୀୟକ। ତେଣୁ ଏଇ ହେଲା ସବୁ କ'ଣ ପ୍ରାଇମ୍ ନମ୍ବର 10ରୁ 50 ଭିତରେ। କିନ୍ତୁ କହୁଛି that remain Prime, ଏମାନଙ୍କ ଭିତରୁ କିଏ ମୌଳିକ ହିଁ ରହିବେ when their digits are reversed। ତାର ଯେତେବେଳେ ଅଙ୍କ ଗୁଡ଼ାକ ରିଭର୍ସ କରିଦେବା, ମାନେ ଏକକ ସ୍ଥାନୀୟ ଅଙ୍କକୁ ଦଶକକୁ ନେବା, ଦଶକ ସ୍ଥାନୀୟ ଅଙ୍କକୁ ଏକକୁ ଆଣିବା, କିଏ ଏମାନଙ୍କ ଭିତରୁ ପ୍ରାଇମ୍ ହିଁ ରହିବେ। 11 ଓଲଟା ପଲଟା କଲେ, ଏକକ ସ୍ଥାନୀୟ ଅଙ୍କକୁ ଦଶକକୁ ନେବା, ଦଶକକୁ ଏକକ ନେଲେ ସେ କ'ଣ ସେଇ 11 ରହିଲା, ସେଇ ପ୍ରାଇମ୍। 13କୁ ଏପଟ ସେପଟ କଲେ କ'ଣ ହେବ? 31 ହେବ। ତେଣୁ ଇଏ ବି ପ୍ରାଇମ୍ ହେଇପାରୁଛି। ତେଣୁ ଆମର ହିସାବକୁ ଏ ଦୁଇଟା ଗଲା। 17, 17କୁ ଓଲଟେଇଲେ କ'ଣ ହେବ? 71। 71 ଗୋଟେ ପ୍ରାଇମ୍ ଯେହେତୁ, ତେଣୁ 17କୁ ଆମେ ହିସାବକୁ ନେବା। 19, 19କୁ ହିସାବକୁ ନେବାନି। କାହିଁକି? 19କୁ ଓଲଟେଇଲେ କ'ଣ ହେବ? 91 ହେବ। 91 କ'ଣ? 91ଟା 13 ସତା 91 ନା? ତେଣୁ 91 ଗୋଟେ ପ୍ରାଇମ୍ ନୁହେଁ। ତେଣୁକରି ଆମକୁ ଏଇଟା ହିସାବକୁ ନେବାନି, 19ଟା ହିସାବକୁ ନେବାନି। 10 50 ଭିତରେ ଅଛି ସତ, ପ୍ରାଇମ୍ ବି ସତ, କିନ୍ତୁ ଡିଜିଟ୍ ରିଭର୍ସ କଲେ ଆଉ ପ୍ରାଇମ୍ ହେଇକି ରହୁନି। ତେଣୁ ଏଇ କ୍ରାଇଟେରିଆଟା ଫୁଲଫିଲ୍ କରୁନି, ତେଣୁ 19 ନୁହେଁ। 23 ବି ହେବନି। କାହିଁକି ନା 23ଟା ଓଲଟେଇଲେ କ'ଣ ହେବ? 32। 32ଟା ଗୋଟେ ଯୁଗ୍ମ ସଂଖ୍ୟା, ସେ ତ ପ୍ରାଇମ୍ ନୁହେଁ। ତେଣୁକରି ଯେହେତୁ ଏଇ କ୍ରାଇଟେରିଆଟା ଫୁଲଫିଲ୍ କରୁନି, ତେଣୁ 23 ବି ଆମେ ହିସାବକୁ ନେବାନି। 29 ହେବନି, କାହିଁକିନା ଓଲଟେଇଲେ ହେବ 92। 92 ଗୋଟେ ଯୁଗ୍ମ ସଂଖ୍ୟା, ଆଉ 2 ବ୍ୟତୀତ ଆଉ କୌଣସି ଯୁଗ୍ମ ସଂଖ୍ୟା ପ୍ରାଇମ୍ ନୁହେଁ। ତେଣୁ ଏଇଟା ଗଲାନି। 31 ହବ, କାହିଁକିନା 31 ଓଲଟେଇଲେ 13 ହବ, ତେଣୁ ଏଇଟା ଆମେ ହିସାବକୁ ନେବା। 37କୁ ଓଲଟେଇଲେ 73 ହେବ, ସେଇଟା ଗୋଟେ ମୌଳିକ ସଂଖ୍ୟା ହେବ। 41 କିନ୍ତୁ ଓଲଟେଇଲେ କେତେ ହେବ? 14। 14 ଗୋଟେ ଯୁଗ୍ମ ସଂଖ୍ୟା, ତେଣୁ ସେଇଟା 14ଟା ମୌଳିକ ସଂଖ୍ୟା ହେଇପାରିବନି। 43 ଓଲଟେଇଲେ 34 ହେବ, ସେଇଟା ଗୋଟେ ମୌଳିକ ସଂଖ୍ୟା ନୁହେଁ, ତେଣୁ 43 ବି ହିସାବକୁ ନେବାନି। ଆଉ 47 ଓଲଟେଇଲେ 74 ହେବ, 74ଟା ଗୋଟେ ଯୁଗ୍ମ ସଂଖ୍ୟା, ତେଣୁ ପ୍ରାଇମ୍ ନମ୍ବର ନୁହେଁ, ତେଣୁ ଏଇଟା ବି ହିସାବକୁ ଆସିବନି। ତାହେଲେ କେତେଟା ହିସାବକୁ ଆସିଲା? 11 ହେଲା, 13 ହେଲା, 17 ହେଲା, ଏ ତିନିଟା ତ ହେଲାନି, ଛକି ଚିହ୍ନ ମାରିଛେ। ଏଇଟା ହେଲା, ଏଇଟା ହେଲା, ଆଉ କିଛି ହେଲାନି। ତାହେଲେ କେତେଟା? 1, 2, 3, 4, 5। ତେଣୁ ଉତ୍ତର ହେଲା 5। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଇଟା ତୁମ ପାଇଁ ହୋମୱାର୍କ କ୍ୱେଶ୍ଚିନ୍ ନମ୍ବର 6। ଇଏ ସେମିତିଆ ପ୍ରଶ୍ନ, ଏ ବି ଯଦି ଗୋଟେ ନମ୍ବର ଏ ଆଉ ବି ସମାନ ହେଇନଥିବ, ବୁଝିହେଲା? Is a two digit prime number such that BA is also a prime number। ମାନେ ଏ ବି ତାକୁ ଓଲଟେଇ ଦେଲେ, ଯୋଉ ରିଭର୍ସ କରିଦେଲେ BA ହେଲା, ସିଏ ବି ପ୍ରାଇମ୍ ନମ୍ବର ହଉଥିବାର ଅଛି। Sum of all such numbers, ଏମିତିଆ କିଏ କିଏ ଅଛି, ତାଙ୍କର ସମେସନ୍ କ'ଣ, ମାନେ ମିଶାଣ ଫଳ କ'ଣ, ସେଇଟା କରିବାର ଅଛି। ଆମେ ଯୋଉ ପୂର୍ବ କୋଶ୍ଚିନ୍ରେ 10ରୁ 50 ଭିତରେ ଆମେ ଦେଖୁଥିଲେ, ସେମିତି ଦେଖିଲେ ହବନି। ଆମେ 10ରୁ 99 ଯାଏଁ ଦେଖିବାର ଅଛି। ଆଉ ଡିଜିଟ୍ ଗୁଡ଼ା ଅଲଗା ଟିକେ ହବାର ଅଛି। ସେ ପ୍ରାଇମ୍ ନମ୍ବର ହେଇଥିବ, ତାକୁ ଓଲଟେଇଲେ ବି, ଡିଜିଟ୍ କି ରିଭର୍ସ କଲେ ବି ପ୍ରାଇମ୍ ହେଉଥିବ, ସେମିତିଆ ମୌଳିକ ସଂଖ୍ୟାର ମିଶାଣ ଫଳ କେତେ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 16 number. If A and B are prime numbers, which of the following cannot be sum of A and B, where A and B are distinct prime numbers? Distinct ମାନେ କ'ଣ? A not equal to B, A B ସହିତ ସମାନ ହେଇନଥିବ ଆଉ ଏ ବି ପ୍ରାଇମ୍ ହେଇଥିବ, ତାହେଲେ ତାଙ୍କର ସମ୍ କିଏ ହେଇପାରିବ ନାହିଁ? Can not be the sum. 6, 10, 28 ଆଉ 14। ଏ ପ୍ରଶ୍ନ ଆଗରୁ ଆସିସାରିଛି। କ'ଣ କଲ? ଯଦି ତୁମେ ଉତ୍ତର 6 କରୁଛ, ତାହେଲେ ଠିକ ହବ। କାହିଁକି ଦେଖିବା ଆମେ। ସମଟା କ'ଣ ଦେଇଛି ଏଠି ସବୁ ଦେଖ, ଏଇଟା ସବୁ ଦେଇଛି କ'ଣ? ଇଭିନ୍, ଯୁଗ୍ମ ଦେଇଛି ନାଇଁ? ଏଟା ସବୁ ଦୁଇ ଦ୍ୱାରା ବିଭାଜ୍ୟ, ଏଇ ଯୋଉ ଅପସନ୍ ଯାହା ଦେଇଛି। ତାହେଲେ ଇଭିନ୍ କେମିତି ହବ? ଦୁଇଟା ସଂଖ୍ୟା ଏ ଆଉ ବି ମିଶିଲେ ଇଭିନ୍ କେତେବେଳେ ହବ? ଗୋଟିଏ ଇଭିନ୍ ଗୋଟିଏ ଅଡ୍ ହେଲେ ତ ହବନି। ହବ କି? ଗୋଟେ ଇଭିନ୍ ଗୋଟେ ଅଡ୍ ମିଶିଲେ ଅଡ୍ ହବ। ତେଣୁକରି ଆମେ ଇଭିନ୍ ଅଡ୍ ଭାବିପାରିବାନି। ତୁମେ କହିବ କାହିଁକି ଭାବିପାରିବାନି? କାହିଁକିନା ଇଭିନ୍ ମାତ୍ର ଗୋଟିଏ ଅଛି ପ୍ରାଇମ୍, ଯିଏ ହେଉଛି 2, ତା ସହିତ ଅଡ୍ ଯଦି ମିଶେଇବା, ମାନେ 3 5 ମିଶିଲେ ଅଡ୍ ହିଁ ଆସିବ। ଆମର କିନ୍ତୁ ଏଇଟା ସବୁ ଦେଇଛି ଇଭିନ୍। ତେଣୁ ଆମର ଇଭିନ୍ କଥା ଚିନ୍ତା କରିବା। ଇଭିନ୍ କେମିତି ହବ? ଇଭିନ୍ରେ ଇଭିନ୍ ମିଶେଇଲେ ବି ଇଭିନ୍ ହୁଏ, କିନ୍ତୁ ସେ ଦୁଇଟା ଯାକ ସଂଖ୍ୟା ଇଭିନ୍ ହବ ଆଉ ପ୍ରାଇମ୍ ବି ହବାର ଅଛି, କାହିଁକିନା ଏ ଆଉ ବି ପ୍ରାଇମ୍ ନମ୍ବର ଥିଲା। ତେଣୁକରି ଦୁଇଟା ତ ଇଭିନ୍ ସଂଖ୍ୟା ନାହାନ୍ତି ଆଉ ଦୁଇଟା ବି ଅଲଗା ଅଲଗା। ତେଣୁ ଏଠି 2 2 କରିପାରିବନି ତମେ। ତେଣୁକରି 2 ସହିତ ଆଉ ଗୋଟେ ଇଭିନ୍ ନମ୍ବର ମିଶିବା, ସେ ପ୍ରାଇମ୍ ବି ହବାର ଅଛି, ସେମିତି ନାହିଁ। ତେଣୁ ଏଇଟା ବି ହବନି। ତେଣୁକରି ଆମେ ଭାବିବା ଅଡ୍ ଆଉ ଅଡ୍, ଦୁଇଟା ଅଡ୍ ସଂଖ୍ୟା ମିଶେଇବା, ଅଲଗା ଅଲଗା ହେଇଥିବେ, ପ୍ରାଇମ୍ ବି ହେଇଥିବେ, ଆଉ କାହା ତାଙ୍କର ସମଷ୍ଟି 6, 10, 28 ଆଉ 14 ଭିତରୁ କିଏ ହବନି। ଦେଖ, 6 କଥା ଯଦି ଆମେ ଭାବିବା, 6 କଥା ଭାବିଲେ ଆମେ 6ରୁ କମ୍ ସଂଖ୍ୟା ଗୁଡ଼ା ଭାବିବା, ପ୍ରାଇମ୍ ନମ୍ବର ଭାବିବା। ଆମେ ଭାବିବା ମାନେ 2, 2 ସହିତ 4 ମିଶେଇଲେ 6 ହବ, କିନ୍ତୁ 4ଟା କ'ଣ ପ୍ରାଇମ୍ ନୁହେଁ, ତେଣୁ ଏଇଟା କଟିଗଲା। ତୁମେ କହିବ 3 ସହିତ 3 ମିଶେଇଲେ 6, 3 ପ୍ରାଇମ୍, 3 ବି ପ୍ରାଇମ୍, କିନ୍ତୁ କହିଥିଲା କ'ଣ ଡିଷ୍ଟିଙ୍କ୍ଟ, ମାନେ ଅଲଗା ଅଲଗା ହେବାର ଅଛି, ତେଣୁ ଏଇଟା ବି ହବନି। ସେଇଥିପାଇଁ ଏଇ ଉତ୍ତରଟା ହେଲା ଆମର। କିନ୍ତୁ 10 ଭାବିଲେ ତମେ 10 ଭାବିପାରିବ, ଅଡ ଅଡ ଭାବ, 3 7 ଭାବିଲେ ହେଲା, ଅଲଗା ବି ହେଲା, ଡିଷ୍ଟିଙ୍କ୍ଟ ବି ହେଲା, ଦୁଇଟା ପ୍ରାଇମ୍ ବି ହେଲା, ଆଉ ମିଶେଇ ଦେଲେ ଆମର 10 ହେଲା। 28 ଭାବିଲେ ତୁମେ ଭାବିପାରିବ କ'ଣ? ମନେକର ଭାବିଲ 5 ଆଉ 23, ଦୁଇଟାକ ଡିଷ୍ଟିଙ୍କ୍ଟ ହେଲା, ଦୁଇଟା ପ୍ରାଇମ୍ ବି ହେଲା, ତେଣୁ 28 ହେଇପାରିବ ସମେସନ୍। ତୁମେ ଯଦି ଭାବିବ 14, ତାହେଲେ 3 11 ଭାବିଲେ ହେଇଯିବ। 3 ଗୋଟେ ପ୍ରାଇମ୍, 11 ବି ପ୍ରାଇମ୍, ଆଉ ଦୁଇଟା ଡିଷ୍ଟିଙ୍କ୍ଟ। ତେଣୁ ଉତ୍ତର ହେଲା ଆମର ଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର କ'ଣ ଅଛି? X, Y and Z are distinct prime numbers where X less than Y less than Z. If X plus Y plus Z is equal to 70, then what is the value of Z? Z ର ଭ୍ୟାଲୁ କେତେ ହବ? 29, 43, 31, 37। କ'ଣ କଲ? ଯଦି ତୁମେ ଉତ୍ତର ଡି କରୁଛ ତାହେଲେ ଠିକ ଅଛି। ଏ ତିନିଟା ଡିଷ୍ଟିଙ୍କ୍ଟ ପ୍ରାଇମ୍ ନମ୍ବର, ମାନେ କେହି କାହା ସହିତ ସମାନ ନୁହନ୍ତି, ଆଉ ଏକ୍ସ ୱାଇ ଠାରୁ ସାନ, ୱାଇ ଜେଡ୍ ଠାରୁ ସାନ। ତାହେଲେ ସବା ସାନ ହେଲା ଏକ୍ସ, ତାଠାରୁ ଟିକେ ବଡ଼ ହେଲା ୱାଇ, ତାଠାରୁ ଟିକେ ବଡ଼ ହେଲା ଜେଡ୍। ଆଉ ତିନିଟାକ ମିଶିଲେ କେତେ? 70। 70 ମାନେ କ'ଣ? Prime number. Prime number. ଯଦି ତିନିଟା ଆମେ ଅଡ୍ ଭାବିବା, ତିନିଟା ଅଡ୍ ମିଶିଲେ କ'ଣ ହବ? ଅଡ୍ ହବ। କିନ୍ତୁ ଏଇଟା ଯେ ଇଭିନ୍, ତା ମାନେ ତିନିଟା ଅଡ୍ ନୁହେଁ। ବୁଝି ହଉଛି ନା ନାହିଁ? ଅଡ୍ରେ ଆଉ ଗୋଟେ ଅଡ୍, ପୁଣି ଆଉ ଗୋଟେ ଅଡ୍ ମିଶେଇଲେ ଅଡ୍ ହିଁ ହବ। ତେଣୁକରି ଏଠି କିନ୍ତୁ ଆମର ସମେସନଟା ଦେଇଛି 70, ମାନେ ଇଭିନ୍। ତେଣୁକରି ତିନିଟାକ ଆମେ ଅଡ୍ ଭାବିପାରିବାନି। ତାହେଲେ କ'ଣ ଭାବିବା? ଗୋଟେ ଇଭିନ୍ ଆଉ ଦୁଇଟା ଅଡ୍ ଭାବିଲେ ହବ। ତୁମେ କହିବ ତିନିଟା ଆମେ ଇଭିନ୍ ଭାବିବା। ତିନିଟା ଇଭିନ୍ କ'ଣ ପ୍ରାଇମ୍ ନମ୍ବର ସେମିତି ଅଛି କି? ଗୋଟିଏ ବା ଇଭିନ୍ ପ୍ରାଇମ୍ ନମ୍ବର ଅଛି 2, ଆଉ ଦୁଇଟା କୋଉଠି ଇଭିନ୍ ଆଣିବା? ତେଣୁକରି ଆମେ ଏମିତି ହିଁ ଭାବିବା, ଗୋଟେ ଇଭିନ୍, ଦୁଇଟା ଅଡ୍। ତାହେଲେ ଗୋଟେ ଇଭିନ୍ ମାନେ କି 2 ନେଇଗଲ, ତାହେଲେ ଅଡ୍ ଦୁଇଟା ଆଉ ଦୁଇଟା ଅଡ୍ ମିଶିଲେ କେତେ ହବ? 70। ତାହେଲେ ଆଉ ଦୁଇଟା ଅଡ୍ ସଂଖ୍ୟା ଦୁଇଟା ମିଶିଲେ କେତେ ହବ? 70। ତାହେଲେ ସେ ଦୁଇଟା ଅଡ୍ ସଂଖ୍ୟା ମିଶିଲେ କେତେ ହବ? ଏଇ ଦୁଇଟା ନେଇ ସେପଟେ ଫେଡ଼ିଦେବା, 68 ହେଲା। ତାହେଲେ ସେ ଦୁଇଟା ସଂଖ୍ୟା ମିଶିଲେ, ସେ ଦୁଇଟା ମାନେ କି ଆମମାନଙ୍କର ଛୋଟ ତ 2 ହବ। ଏଇ ଯୋଉ ପ୍ରାଇମ୍ ନମ୍ବର ଥିଲା X less than Y less than Z, ସବୁଠୁ ସାନ କି ଏକ୍ସ, ଆଉ ସବୁଠୁ ଛୋଟ ପ୍ରାଇମ୍ ନମ୍ବର କି 2। ତେଣୁ ଏକ୍ସ ର ଭ୍ୟାଲୁ ହିଁ 2 ହେଇଗଲା। ତାମାନେ ଏଇ ଯୋଉ ଅଡ୍ ଆଉ ଅଡ୍ ମିଶିଲା 68, ତାମାନେ କ'ଣ ୱାଇ ଯୁକ୍ତ ଜେଡ୍ ହେଲା 68। ତାହେଲେ ଜେଡ୍ ର ଭ୍ୟାଲୁ କି, ମାନେ ସବୁଠୁ ବଡ଼ଟା କିଏ? ତାହେଲେ ଭାବିବା 68 ମାନେ ତାର ଏପଟ ସେପଟ, ମାନେ 68 କି ଅଧା କରିଦେବା କେତେ? 34। 34ର ଏପଟ ସେପଟ ଟିକେ ଦେଖିବା, ମାନେ ଏପଟ ଆଉ ସେପଟ, ମାନେ ଟିକେ ସାନ ଆଉ ଟିକେ ବେଶୀ ଦେଖିଲେ କ'ଣ ହବ? ତୁମେ ଯଦି ଭାବିବ 31 ଆଉ 37, ତାହେଲେ ହେଇଯିବ। ଦେଖିନିଅ, ଏଇଠି ଆମେ କ'ଣ କଲେ? 68କୁ 2ରେ ହରିଲେ 34। 34ର ଏପଟ ଆଉ ସେପଟ ଦେଖିବା। 34ର ଏପଟ ସେପଟ ଦେଖିଲେ 34 ଦେଖ, 34ର ଏପଟ ସେପଟ ଯଦି 31 ଆଉ 37 ଦେଖୁଛେ, ମିଶେଇ ଦେଲେ କ'ଣ ହଉଛି? 68 ହଉଛି ନା? ତେଣୁ 31 ଆଉ 37 ଦୁଇଟା ପ୍ରାଇମ୍ ନମ୍ବର। ତେଣୁକରି ୱାଇ ର ଭ୍ୟାଲୁ ହେଲା 31 ଆଉ ଜେଡ୍ ର ଭ୍ୟାଲୁ ହେଲା 37। ତେଣୁ ଉତ୍ତର କ'ଣ? ଡି। ବୁଝିହେଲା ନା? ଦେଖିବା ଆଜିର ଶେଷ ପ୍ରଶ୍ନ। ଏଇଟା ବି ଚ୍ୟାଲେଞ୍ଜ ପ୍ରଶ୍ନ ଥିଲା। The sum of three prime numbers is 100. If one of them exceeds another number by 24, then one of the other numbers is କେତେ? ଉତ୍ତର ହେଉଛି ଆମର ଡି। କେମିତି ହବ ଡି ଦେଖିବା। ତିନୋଟି ପ୍ରାଇମ୍ ନମ୍ବରର ସମଷ୍ଟି କେତେ? 100। 100 କ'ଣ? 100 ହେଉଛି ଇଭିନ୍, ଯୁଗ୍ମ ନାଇଁ, 2 ଦ୍ୱାରା ବିଭାଜ୍ୟ। ତାହେଲେ ତିନିଟା ପ୍ରାଇମ୍ ନମ୍ବର ମିଶିଲେ ଇଭିନ୍। ତାହେଲେ ଇଭିନ୍ କେମିତି ହବ? ମୁଁ କହିଛି ପୂର୍ବ କୋଶ୍ଚିନ୍ରେ, ତିନିଟା ଅଡ୍ ମିଶିଲେ ଅଡ୍ ହିଁ ହବ, ଇଭିନ୍ ତ ହବନି। ତେଣୁ ତିନିଟା ହିଁ ଯେଉଁ ପ୍ରାଇମ୍ ନମ୍ବର ସେଇଟା ତିନିଟା ଯାକ ଅଡ୍ ହିଁ ହେବେନି। ତାହେଲେ ଗୋଟେ ଇଭିନ୍ ହେବ। ତାହେଲେ ଇଭିନ୍ କେତେ? 2 କରିଦେଲି, କାହିଁକିନା ଗୋଟିଏ ହିଁ ଇଭିନ୍ ନମ୍ବର ଅଛି ଯିଏକି ପ୍ରାଇମ୍, ସେ ହେଉଛି କି 2। ତା ସହିତ ଅଲଗା ଦୁଇଟା ଅଡ୍ ମିଶିଲେ କ'ଣ ହବ? ଆମର ଇଭିନ୍ ହବ ଆଉ ସେଇଟା 100 ହବ। ତାହେଲେ ଏଇଟା 100 ନାଇଁ, ଏଇଟା ଆମେ 100 ଭାବିଦେଲେ। ତାହେଲେ ଏଇ ଦୁଇଟା ଅଡ୍ ମିଶିଲେ କେତେ ହବ? ଏଇ ଦୁଇଟା ଅଡ୍ ମିଶିଲେ ଆମର ହବ 100ରୁ 2 ଗଲେ 98। ଏଇ 100ରୁ 2 ଗଲେ 98। ତାହେଲେ ଦୁଇଟା ଅଡ୍ ସଂଖ୍ୟା, ଏ ଦୁଇଟା ଏଇ ପ୍ରାଇମ୍ ମିଶିଲେ 98 ହବ। କହିଛି one of them exceeds another number by 24। ମାନେ ଏଇ ଯୋଉ ତିନିଟା ପ୍ରାଇମ୍ ନମ୍ବର ଭିତରୁ ଗୋଟେ ଠାରୁ ଆଉ ଗୋଟେ 24 ବେଶୀ। ତୁମେ ଭାବିବ ଏଇ 2 ଠାରୁ 24 ବେଶୀ କରିଦେବା। 2 ଠାରୁ 24 ବେଶୀ କଲେ କେତେ ହବ? 26। 26 କ'ଣ ପ୍ରାଇମ୍ କି? ତେଣୁକରି ତାହେଲେ 2 ଠାରୁ ନୁହେଁ, ଏଇ ଦୁଇଟା ଭିତରେ ଗୋଟେ ଠାରୁ ଆଉ ଗୋଟେ 24 ବେଶୀ, ମାନେ ଗୋଟେ 24 କମ୍ ଆଉ ଗୋଟେ 24 ବେଶୀ। ତାହେଲେ ଏଇଥିରୁ ଯଦି ଗୋଟାକୁ ନେଇଯିବା ଏକ୍ସ, ଆଉ ଅନ୍ୟଟା ତାହେଲେ କେତେ ହବ? ଏକ୍ସ ପ୍ଲସ୍ 24 ମିଶିଗଲେ କେତେ? 98। ତାହେଲେ ଏକ୍ସ ଏକ୍ସ ମିଶିଲେ କେତେ? 2 ଏକ୍ସ ରେ 24 ମିଶିଲେ 98। ତାହେଲେ 2 ଏକ୍ସ କେତେ? 24 ଫେଡ଼ିଦେବା ନା, 24 ଫେଡ଼ିଦେଲେ କେତେ ହେବ? 98ରୁ 24 ଫେଡ଼ିଲେ, 8ରୁ 4 ଗଲେ, ମାନେ ଏକକରୁ ଏକକ ଫେଡ଼ିଲେ 4 ହେଲା, ଆଉ 9ରୁ 2 ଗଲେ 7, 74। ତାହେଲେ ଏକ୍ସ କେତେ ହେବ? 74କୁ 2ରେ ହରିବା ନାହିଁ, କେତେ ହେବ? 37। ତାହେଲେ ଏକ୍ସ ହେଲା 37, ମାନେ ଗୋଟେ ମୌଳିକ ସଂଖ୍ୟା ତାଙ୍କ ଭିତରୁ ବାହାରିଗଲା 37। ତାହେଲେ ଅନ୍ୟଟା କେତେ? ଏକ୍ସ ପ୍ଲସ୍ 24, ମାନେ 37ରେ 24 ମିଶିଲେ କେତେ? 61। ସେଇଥିପାଇଁ ଉତ୍ତର ହେଲା 61। 37 ଥିଲେ ବି ହେଇଥାନ୍ତା। ତାହେଲେ ତିନିଟା ଯାକ ମୌଳିକ ସଂଖ୍ୟା କ'ଣ ହେଲା? ଗୋଟେ ହେଲା 2, ଗୋଟେ ହେଲା 37, ଆଉ ଗୋଟେ ହେଲା 61। ଏଇ ତିନିଟା ମିଶିଲେ ହିଁ 100 ହବ, ଆଉ ସେଥିମଧ୍ୟରୁ ଗୋଟିଏ ଠାରୁ ଆଉ ଗୋଟେ 24 ବେଶୀ। ଦେଖିବା ଶେଷ ହୋମୱାର୍କ ପ୍ରଶ୍ନଟି ତୁମ ପାଇଁ କ'ଣ ଅଛି। ଏଇଟା homework question number 7। The sum of three non zero prime numbers is 100 and one of them exceeds the other by 36. Find the largest number. ପୂର୍ବ ପ୍ରଶ୍ନ ପରି କରିନବ। ଅପସନ୍ ଅଛି 73, 91, 67 ଆଉ 57। ଆମର ଯେଉଁ ପ୍ରାଇମ୍ ନମ୍ବର ଆଉ କମ୍ପୋଜିଟ୍ ନମ୍ବର ଉପରେ ଯାହା ଡିସ୍କସନ୍ ଥିଲା ଆମେ କରିସାରିଛେ, ସବୁ ପ୍ରଶ୍ନ ଡିସ୍କସନ୍ କରିସାରିଛେ। ଆମର 7ଟା ହୋମୱାର୍କ କୋଶ୍ଚିନ୍ ତୁମ ପାଇଁ ଦେଇଛି। କମେଣ୍ଟ ସେକ୍ସନରେ ନିଶ୍ଚୟ ତାର ଉତ୍ତର କ'ଣ ହେବ ଜଣେଇବ। ଆଶା କରୁଛି ଭିଡ଼ିଓଟି ଭଲ ହିଁ ଲାଗିଥିବ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିନିଅ, ଯଦି ଚ୍ୟାନେଲ ନୂଆ ତାହେଲେ ସବସ୍କ୍ରାଇବ୍ କରିନିଅ, ହେଲେ ଅପକମିଂ ଭିଡ଼ିଓଜର ନୋଟିଫିକେସନ୍ ସହଜରେ ପାଇପାରିବ। ନିଜ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟି ସେୟାର କରିବାକୁ ଜମା ହିଁ ଭୁଲିବନି। ତେବେ ଆଜି ପାଇଁ ଏତିକି ରହୁଛି। Thank you all.